गौरचन्द्राय राधिकायै सदालये कृष्णाय कृष्णभक्ताय तद्भक्ताय नमो नमः। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। আমি এই রূপেতে ব্রজের পথে চলিব গো। আমি এই রূপেতে ব্রজের পথে চলিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। যাব গো ব্রজেন্দ্রপুর, হব গোপী পায়ের নূপুর। নূপুর হয় রুন ঝুনা বাজিব গো। আমি নূপুর হয় রুন ঝুনা বাজিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। রাধা কৃষ্ণের রূপ মাধুরী দেখিব নয়ন ভরি। রাধা কৃষ্ণের রূপ মাধুরী দেখিব নয়ন ভরি। নিকুঞ্জের দ্বারের দ্বারে রহিব গো। আমি নিকুঞ্জের দ্বারের দ্বারে রহিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। বিপিনে বিনোদ খেলা সঙ্গে তেরা কালের মেলা। বিপিনে বিনোদ খেলা সঙ্গে তেরা কালের মেলা। তাদের চরণের ধুলা মাখিব গো। আমি তাদের চরণের ধুলা মাখিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। ব্রজবাসী তোমরা সবে এই অভিলাষ পুরাও এবে। আর কবে কৃষ্ণের বাঁশি শুনিব গো। আমি আর কবে কৃষ্ণের বাঁশি শুনিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। এ দেহ অন্তিম কালে রাখিব শ্রী যমুনার জলে। এ দেহ অন্তিম কালে রাখব শ্রী যমুনার জলে। জয় রাধে গোবিন্দ বলে ভাসিব গো। আমি জয় রাধে গোবিন্দ বলে ভাসিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। কহে নরোত্তম দাস না পুরিল অভিলাষ। কহে নরোত্তম দাস না পুরিল অভিলাষ। আর কবে ব্রজের বাস করিব গো। আমি আর কবে ব্রজের বাস করিব গো। হরি বলবো আর মদন মোহন হেরিব গো। হরি বলবো আর মদন মোহন হেরিব গো। আমি এই রূপেতে ব্রজের পথে চলিব গো। আমি এই রূপেতে ব্রজের পথে চলিব গো। হরি বলবো আর মদন মোহন হেরিব গো।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌର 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 ହରେ। ଜୟ ସଚିନନ୍ଦନ ଗୌର ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्तजनों की जय। जय जय श्री राधे, जय जय श्री राधे। हरे कृष्ण हरे कृष्ण प्रभु जी।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ जी।
ହରେ କୃଷ୍ଣ, ବହୁତ ବହୁତ ବଢିଆ। ଆରମ୍ଭ କରିବା ଆଜିର
ହରେ କୃଷ୍ଣ।
ଚତୁର୍ଥ ଦିବସ କାର୍ଯ୍ୟକ୍ରମ, ଚତୁର୍ଥ ଅଧ୍ୟାୟ, ଯାହା ଜ୍ଞାନ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ଚତୁର୍ଥ ଅଧ୍ୟାୟ କାର୍ଯ୍ୟକ୍ରମରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତ ଭକ୍ତଙ୍କୁ ସାଦର ସ୍ୱାଗତ ଏବଂ ଅଭିନନ୍ଦନ। ଗତକାଲି ଆମେ କଣ ପଢିଥିଲେ, କିଏ କହିପାରିବେ? କେଉଁ ଯୋଗ ବିଷୟରେ ପଢିଥିଲେ ଟିକେ କହିବା? ହରେ କୃଷ୍ଣ। ଶୀଘ୍ର ଶୀଘ୍ର କହିବା, ତେଣୁ ଆମେ ଆଗକୁ ଯାଇପାରିବା। ହରେ କୃଷ୍ଣ।
କର୍ମଯୋଗ।
କର୍ମଯୋଗ ପଢିଥିଲେ। କର୍ମଯୋଗରେ ଆମେ କଣ ପଢିଥିଲେ ନା ନିଷ୍କାମ କର୍ମ କରିବା, ଅର୍ଥାତ୍ କୌଣସି କାମନା ନ ରଖି କର୍ମ କରିବା। କହିସାରିଲା ପରେ ମ୍ୟୁଟ କରିଦବା। ନିଷ୍କାମ କର୍ମ କରିବା। ତାପରେ କର୍ମକାଣ୍ଡ ଦ୍ୱାରା ଯୋଉ କର୍ମ ବନ୍ଧନରେ ଆମେ ବାନ୍ଧି ହଉଛେ ଏବଂ ଯଜ୍ଞ କେମିତି କରିବା, ଯଜ୍ଞ ଯୋଉ ପ୍ରକାର ଅଛି ତା ପ୍ରକାର, ଏବଂ ଆମେ ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ସେବନ କରିବା ନ କରିବା ଦ୍ୱାରା ତାହା ଅବିଧି ହେବ। ନିଷ୍କାମ କର୍ମ ଯୋଗ ଦ୍ୱାରା ମାନେ ନିଜକୁ ଅନ୍ୟମାନଙ୍କର ଆଗରେ ସ୍ଥାପିତ କରିବା, ଯାହାଫଳରେ କି ଅନ୍ୟମାନେ ଅନୁସରଣ କରିବେ। ଏବଂ ମାନେ ଶେଷରେ ଆମେ ପଢିଥିଲେ ଯେ ଖରାପ କର୍ମ କରିବାକୁ, ଆମେ ତ ଜାଣିଲେ ଯେ ଭଲ କର୍ମ କରିବା, ନିଷ୍କାମ କର୍ମ କରିବା, କିନ୍ତୁ ଆମକୁ ସେଇ କର୍ମରୁ ବା ସେଇ କର୍ମରୁ ବିଚ୍ୟୁତ କିଏ କରୁଛି, ଖରାପ କର୍ମ କରିବାକୁ କିଏ ବାଧ୍ୟ କରୁଛି, ତା ବିଷୟରେ ଆମେ ପଢିଥିଲେ। କିଏ କହିପାରିବ? ହରେ କୃଷ୍ଣ।
କାମନା।
କାମ, କାମ ଆମକୁ, ହଁ, କାମ।
ଇନ୍ଦ୍ରିୟ।
ଇନ୍ଦ୍ରିୟ।
ହଁ, କାମ ଆମକୁ କଣ କରୁଛି ନା ଆମର ମାନେ ଶତ୍ରୁ। ତ କାମକୁ ଆମେ କେଉଁ ପ୍ରକାର ଭାବରେ ଜିତିବା, ତାର ପ୍ରକାର କ୍ରମ କୁହାଯାଇଥିଲା। ହରେ କୃଷ୍ଣ। କାମକୁ ଜିତିବାର ପ୍ରକାର କ୍ରମ, ପ୍ରଥମେ ଭୌତିକତା, ତାପରେ ଇନ୍ଦ୍ରିୟ, ତାପରେ ମନ, ତାପରେ ବୁଦ୍ଧି, ତାପରେ ଆମର ଯୋଉ ସ୍ପିରିଚୁଆଲ ବା ଆଧ୍ୟାତ୍ମିକତା। ଏହା ଦ୍ୱାରା ଆମେ କାମକୁ ଏଇ ଜାଗାରୁ କାମକୁ ଆମେ ହଟେଇଲେ ତେବେ ଆମେ କାମକୁ ଜିତି ପାରିବା। ତ କାମକୁ ଜିତିବା ପାଇଁ କଣ ହଉଛି ତାର ଅସ୍ତ୍ର ବା କଣ କରିବା ଆମେ? ଶେଷରେ ଶେଷ ଶ୍ଲୋକ କୁହାଯାଇଥିଲା, କାମକୁ ଆମେ କେମିତି ଜିତିବା?
କାମର ସ୍ଥାନ ଜାଣିକି।
ହଁ, କାମର ସ୍ଥାନ ଜାଣିଲେ।
କାମ କେଉଁଠାରୁ ଜାତ ହଉଛି।
କାମର ସ୍ଥାନ ଜାଣିଲେ ତ ଆମେ ତ ମୁଁ କହିଦେଲି, ସ୍ଥାନ ଗୁଡାକ କହିଦେଲି। ତାପରେ କଣ ଔଷଧ ପ୍ରୟୋଗ କରିବା? ଆଧ୍ୟାତ୍ମିକ ଜ୍ଞାନ।
ଭଗବାନ ସମର୍ପଣ ଭାବ।
ହଁ, ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ଦ୍ଵାରା ଆମେ କାମକୁ ବିଜୟ ପ୍ରାପ୍ତ କରିପାରିବା। ଯେତେବେଳେ ଭଗବାନ କହୁଛନ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ, ତ ଅର୍ଜୁନ ଆରମ୍ଭ କରୁଛନ୍ତି ଜ୍ଞାନ କଣ? ତ ସେଇଠୁ ଆରମ୍ଭ ହେଲା ଆପଣଙ୍କର ଜ୍ଞାନ ଯୋଗ। ଜ୍ଞାନ ଯୋଗରେ ସେଇ ଜିନିଷ ବର୍ତ୍ତମାନ ଏବେ କହୁଛନ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ କଣ। ତ ସେଇ ଜ୍ଞାନ ଯୋଗରେ ଏଇ ଜିନିଷ ଆମେ କାଲିକି ପଢିଥିଲେ ଯେ ପାଞ୍ଚଟା ଘୋଡା ଆମର ଯୋଉ ଇନ୍ଦ୍ରିୟ ମାନଙ୍କର ଭୋଗ ବା ଇନ୍ଦ୍ରିୟ ମାନଙ୍କର ଯୋଉ ଶକ୍ତି, ଇଏ ହଉଛନ୍ତି ସେଇ ପାଞ୍ଚଟି ଘୋଡା। ମନ ହଉଛି ତାଙ୍କର ଲଗାମ, ବୁଦ୍ଧି ହଉଛି ସାରଥି ଏବଂ ଆତ୍ମା ହଉଛି କର୍ତ୍ତା, ରଥୀ। ତ ଏଇ ପ୍ରକାର ଭାବରେ ଏହି ଯୋଉ ଶରୀରର ରଥ ଆଗକୁ ବଢିଥାଏ ଏବଂ ଆକୁ ଯିଏ ସଂଯମିତ କରିଥାଏ, ଏଇଥିରୁ ଯିଏ କାମକୁ ନଷ୍ଟ କରିଥାଏ, ସିଏ ପ୍ରକୃତ ଗତି ପ୍ରାପ୍ତ କରିଥାଏ। କାମକୁ ନଷ୍ଟ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଥାଏ। ସେଥିପାଇଁ ଭଗବତ ଗୀତା ହଉଛି ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନର ପରିପନ୍ଥୀ। ଆକୁ ଆମେ ଆଗକୁ ବି ଆଉଥରେ ପ୍ରମାଣ କରିବା ଯେ ଭଗବତ ଗୀତା କେଉଁ ପ୍ରକାର ଭାବରେ ଆମର ଆଧ୍ୟାତ୍ମିକ ଜ୍ଞାନକୁ ବୃଦ୍ଧି କରୁଛି। ତ ଇଏ ଗୋଟେ ବିଷୟ ଆସେ ଯେତେବେଳେ କି ଜଣେ ଜାଣିଥାଏ ଯେ ସିଏ ମାନେ ଅଝଟ କରୁଥିବ, ନାଇଁ ମୁଁ ଯୁଦ୍ଧ କରିବିନି, ଯୁଦ୍ଧ କରିବିନି, ଏବଂ ଭଗବାନ ତାକୁ ଯେତେବେଳେ କି ବୁଝଉଛନ୍ତି, ବୁଝେଇଛନ୍ତି ଯେ ଯୁଦ୍ଧ ତୁ କରିବୁ, ତ ସେତେବେଳେ ଜଣେ ଅଝଟ ଲୋକର ତାର ମୁହଁରେ ଗୋଟେ ଅଲଗା ପ୍ରକାର ଚେହେରା ଆସିବ, ସେ ଟିକେ ସଂକୋଚିତ ହେଇଯିବ। କାହିଁକି ନା ସେ ନିଜେ ବୁଝିଯିବ ଯୋଉ ଅଝଟ ସେ କରିଥିଲା ସେ ଅଝଟ ଠିକ ନଥିଲା, ଟିକେ ସଂକୋଚିତ ଭାବନା ଆସିଯିବ। ତ ସେଇ ପ୍ରକାର ଭାବନା ଅର୍ଜୁନଙ୍କର ମୁହଁରେ ଆସିଛି ଏବଂ ଭଗବାନ ତାଙ୍କୁ ଜ୍ଞାନ ବିଷୟରେ କହିବାକୁ ଯାଉଛନ୍ତି। ଏଇ ଅଧ୍ୟାୟରେ ଆମେ ଦେଖିବା ଯେ ପ୍ରକୃତରେ ଜ୍ଞାନ କଣ, ଇଏ କେଉଁ ପ୍ରକାର ଭାବରେ ପ୍ରାପ୍ତ ହୋଇଥାଏ ଏବଂ ନିଷ୍କାମ କର୍ମ ଦ୍ୱାରା ଆମେ କେମିତି ଜ୍ଞାନ ପ୍ରାପ୍ତ କରିବା ଏବଂ ଜ୍ଞାନର ବିକାଶ କରିବା, ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବେ ନିଷ୍କାମ କର୍ମ କରିହବ। ତ ଏଇ ମାନେ ବିଷୟ ଆମର ଏଇ ଅଧ୍ୟାୟରେ ଆମେ ଏହାର ଉତ୍ତର ଆମେ ପାଇପାରିବା। ପ୍ରଥମ ଶ୍ଲୋକରେ ଏଇଠି ଭଗବାନ କହୁଛନ୍ତି, ଜ୍ଞାନ କଥା କହି ଭଗବାନ ତାଙ୍କର କଥା ଆରମ୍ଭ କରିଛନ୍ତି। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀ। ତ ଏଠି କଣ କହୁଛନ୍ତି ଭଗବାନ ନା, ଏଇ ଯୋଉ କର୍ମଯୋଗ ବିଷୟରେ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ। ସୂର୍ଯ୍ୟ ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ। ସୂର୍ଯ୍ୟ ପ୍ରକୃତରେ ବିବସ୍ୱାନ, ବିବସ୍ୱାନ ମାନେ ସୂର୍ଯ୍ୟ ହଉଛନ୍ତି ଗୋଟେ ମଣ୍ଡଳ କ୍ଷେତ୍ର ଏବଂ ସେ ବିବସ୍ୱାନ ହଉଛନ୍ତି ସେ କ୍ଷେତ୍ରାଧିପତି, ଅର୍ଥାତ ସୂର୍ଯ୍ୟ ନିଜେ। ତ ସିଏ ବିବସ୍ୱାନଙ୍କୁ ଏଇ କଥା କହିଥିଲେ। ବିବସ୍ୱାନ ହଉଛନ୍ତି କୃଷ୍ଣଙ୍କର ପ୍ରଥମ ଗୁରୁ, ଏ ପ୍ରଥମ ଶିଷ୍ୟ, ହରେ କୃଷ୍ଣ, ପ୍ରଥମ ଶିଷ୍ୟ। ଏବଂ ସିଏ ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ। ମନୁ ଯିଏକି ମନୁଷ୍ୟର ଆଚରଣ ବା ପ୍ରଥମ ମନୁଷ୍ୟ ଯିଏ, ଏବଂ ମନୁଷ୍ୟ କେଉଁ ପ୍ରକାର ଭାବରେ ଆଚରଣ କରିବା ଦରକାର, କେଉଁ ପ୍ରକାର ଭାବରେ ଚଳିବା ଦରକାର, ମନୁସ୍ମୃତି ବା ମନୁ ସଂହିତା ସେ ଲେଖିଥିଲେ। ସେଇ ମନୁଙ୍କୁ ସେ ପ୍ରଦାନ କରିଥିଲେ। ଏହାର ବର୍ଣ୍ଣନା ଅଛି ଯେ 12 କୋଟି 4 ଲକ୍ଷ ବର୍ଷ ପୂର୍ବରେ, 12 କୋଟି 4 ଲକ୍ଷ ବର୍ଷ ପୂର୍ବରେ। ଏବଂ ମନୁ କଣ କରିଥିଲେ, ତାହା ଇକ୍ଷ୍ୱାକୁ ମାନେ ଏଇ ଯୋଉ ପୃଥିବୀ ପୃଷ୍ଠର ସୂର୍ଯ୍ୟବଂଶର ପ୍ରଥମ ରାଜା, ତ୍ରେତୟା ଯୁଗର ପ୍ରଥମ ରାଜା ସେ ହେଉଛନ୍ତି ଇକ୍ଷ୍ୱାକୁ, ଯାହାଙ୍କର ବଂଶରେ ପରମ ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ନେଇଥିଲେ। ସେହି ବଂଶର ପ୍ରଥମ ରାଜା ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ। ଇକ୍ଷ୍ୱାକୁ ଏହି ଜ୍ଞାନକୁ 20,05,000 ବର୍ଷ ପୂର୍ବରେ ପ୍ରାପ୍ତ କରିଥିଲେ। ଅର୍ଥାତ୍ ଏହି ଜ୍ଞାନ ଧରାପୃଷ୍ଠକୁ 20,05,000 ବର୍ଷ ପୂର୍ବରେ ଆସିଥିଲା। ଏବଂ ତାପରେ କଣ କହୁଛନ୍ତି ଭଗବାନ ନା, ଧୀର କ୍ରମେ ଏହା ନଷ୍ଟ ହୋଇଗଲା, ଧୀର କ୍ରମେ ଏହା ନଷ୍ଟ ହେଲା। ଏବଂ ପରମ୍ପରା ପ୍ରାପ୍ତ ଇମಂ ରାଜର୍ଷୟ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରମ୍ପରା ପରାମର ମାନେ ପରମ୍ପରା କ୍ରମରେ ସିଏ ଆସ୍ତେ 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 ଏଇ ମାନେ ଏଇ ଜ୍ଞାନ ଏଇ ଜଣଙ୍କ ପାଖରୁ ଆଉ ଜଣଙ୍କୁ, ଆଉ ଜଣଙ୍କ ପାଖରୁ ଆଉ ଜଣଙ୍କୁ ଯାଇ ଯାଇ ସିଏ ଏଇ ଯୋଉ ରାଜର୍ଷି ମାନଙ୍କ ଭିତରେ ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। ତ ଅର୍ଜୁନଙ୍କ ମନରେ ସଂଶୟ ଆସିବା ନିଶ୍ଚିତ ଯେ ତ ଇଏ ତ ନଷ୍ଟ ହେଇଗଲା, ତ ମୁଁ କଣ ଆଉ ଜ୍ଞାନ ପାଇବି, ମୁଁ କେଉଁ ପ୍ରକାର ଜ୍ଞାନ ପାଇପାରିବି? ତ ଭଗବାନ ତାକୁ ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ମୁଁ ବି ତୁମକୁ ଏ କଥା କହିବି, ହେଲା। ତ ଏଇ କଥା ମୁଁ ତୁମକୁ କହିବି ଏବଂ କହିଥିଲି କେତେ କେତେ ବର୍ଷ ନା 5120 ବର୍ଷ ତଳେ, 5120 ବର୍ଷ ପରେ ଏହି ଭଗବତ ଗୀତା ଜ୍ଞାନ ପ୍ରଦାନ କରାଯାଇଥିଲା। ଗୋଟେ ମିନିଟ, ହରେ କୃଷ୍ଣ। ତ 5120 ବର୍ଷ ପୂର୍ବରେ ଏହି ଗୀତା ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରାଯାଇଥିଲା। ଏଇ ଯୋଉ ଗୀତା ଜ୍ଞାନ, ଏ ଗୀତା ଜ୍ଞାନ ଅତି ପବିତ୍ର, ମଣିଷକୁ ଗୋଟିଏ ଦିଶା ନିର୍ଦ୍ଦେଶ କରିଥାଏ। ମଣିଷର ସମସ୍ତ ସ୍ଥାନରେ, ସମସ୍ତ ପ୍ରକାର କ୍ଷେତ୍ରରେ ମାନେ ସେ ଯୋଉ ପ୍ରତିରୋଧ କରିବାକୁ ବା ସମସ୍ତ କ୍ଷେତ୍ରକୁ ସିଏ ଯେମିତିକି ଆଗଭର ଫେସ୍ କରିବାକୁ, ଯୋଉଟାକି କୁହାଯାଏ ଫେସ୍ କରିବାକୁ, ସେଇ ପ୍ରକାର ଶକ୍ତି ପ୍ରଦାନ କରିଥାଏ। ଗୋଟିଏ ଛୋଟିଆ ମୁଁ କଥା କହୁଛି। ନେଲସନ ମଣ୍ଡେଲା, ଆମେ ସମସ୍ତେ ଜାଣିଥିବା ନେଲସନ ମଣ୍ଡେଲା, ସିଏ 27 ବର୍ଷ କାରାଗୃହରେ ରହିଥିଲେ। 27 ବର୍ଷ କାରାଗୃହ ଭିତରେ ସେ ରହିଥିଲେ। ସେ 27 ବର୍ଷ କାରାଗୃହ ଭିତରେ ତାଙ୍କର ପ୍ରେରଣା, 18 ବର୍ଷ ସିଏ ଭଗବତ ଗୀତା ପାଠ କରିଥିଲେ। କୃଷ୍ଣ ତୀର୍ଥ ହଉଛନ୍ତି ତାଙ୍କର ଗୁରୁ, ଯିଏକି ଭକ୍ତି ତୀର୍ଥ, କ୍ଷମା କରିବେ, ଭକ୍ତି ତୀର୍ଥ ବିଟି ସ୍ୱାମୀ ବୋଲି ତାଙ୍କୁ କୁହାଯାଏ। ତ ତାଙ୍କର ଗୁରୁ ତାଙ୍କୁ ଭଗବତ ଗୀତା ପଢିବା ପାଇଁ କହିଥିଲେ ଏବଂ ସେ କାରାଗୃହ ଭିତରେ ଭଗବତ ଗୀତା 18 ବର୍ଷ ପାଠ କରିଥିଲେ ଏବଂ ସେହି ଭଗବତ ଗୀତା ତାଙ୍କୁ ବିଶ୍ୱରେ ବିଖ୍ୟାତ କରିଦେଇଥିଲା। ତ ଭଗବତ ଗୀତା ମଣିଷକୁ ଏହି ପ୍ରକାର ସାହାଯ୍ୟ କରିଥାଏ। କେତେବେଳେ ସାହାଯ୍ୟ କରିଥାଏ? ଯେତେବେଳେ କି ତାର ଦ୍ୱନ୍ଦ୍ୱ ସମୟ ବା ଯେତେବେଳେ ତାର ଦୁଃଖ ସମୟ ଆସିଥାଏ। ଏଇ ଯୋଉ ଯୁଦ୍ଧ, ଇଏ ପ୍ରକୃତରେ ଅର୍ଜୁନଙ୍କର ଦ୍ୱନ୍ଦ୍ୱରୁ ଜାତ ହେଇନି। ଇଏ ମଣିଷ ଭିତରେ ଥିବା ଦ୍ୱନ୍ଦ୍ୱ ଏବଂ ଯୁଦ୍ଧ କ୍ଷେତ୍ର ହଉଛି ମଣିଷ ଭିତରେ ଥିବା ଯୁଦ୍ଧ କ୍ଷେତ୍ର ଏବଂ ସେହି କ୍ଷେତ୍ରର ଯୋଉ ସମସ୍ୟାକୁ ସମାଧାନ କେବଳ ଅର୍ଜୁନ ମାଧ୍ୟମ ହେଇଛନ୍ତି, କିନ୍ତୁ ଭଗବାନ ମନୁଷ୍ୟ ଭିତରେ ଥିବା ଯୋଉ ଯୁଦ୍ଧ ବା ମନୁଷ୍ୟ ଭିତରେ ଥିବା ଯୋଉ କଷ୍ଟକୁ ଦୂର କରିବା ପାଇଁ ଏ ଭଗବତ ଗୀତା ଆମକୁ ପ୍ରଦାନ କରିଛନ୍ତି। ଇଏ ପରମ୍ପରା କ୍ରମରେ ସେ କଣ ହେଇଛି ନା ଜଣେ ଗୁରୁଙ୍କ ଠାରୁ ଆଉ ଜଣଙ୍କ ପାଖକୁ, ଆଉ ଜଣଙ୍କ ପାଖକୁ ଇଏ ପ୍ରାପ୍ତ ହେଇଥାଏ। ବିଭିନ୍ନ ପ୍ରକାର ପରମ୍ପରାରେ ଆମର ଜ୍ଞାନ ପ୍ରାପ୍ତିର ଆଧାର ରହିଥାଏ। ଯେମିତିକି ଏଇଟା ଦେଖନ୍ତୁ, ଚାରିଟା ପରମ୍ପରା ଆମକୁ ଏଠି ଦିଆହେଇଛି। ଗୋଟେ ହେଲା ବ୍ରହ୍ମ ପରମ୍ପରା, ଆଉ ଗୋଟେ ହେଲା ଶ୍ରୀ ପରମ୍ପରା, ଆଉ ଗୋଟେ ହେଲା ରୁଦ୍ର ପରମ୍ପରା, ଆଉ ଗୋଟେ ହେଲା କୁମାର ପରମ୍ପରା। କିଏ କହିପାରିବେ ଇସ୍କନ କେଉଁ ପରମ୍ପରାରେ ଅନ୍ତର୍ଗତ? ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ, ବ୍ରହ୍ମ ପରମ୍ପରା ଗୁରୁ।
ହଁ, ଇଏ ଆମେ ହଉଛନ୍ତି ମାନେ ଇସ୍କନ ବ୍ରହ୍ମ ପରମ୍ପରା ଅନ୍ତର୍ଗତ। ପ୍ରଭୁପାଦ ହଉଛନ୍ତି ଏଇ ବ୍ରହ୍ମ ପରମ୍ପରାର 32ତମ ଗୁରୁ। ପ୍ରଥମ ଦିନ ମୁଁ ଏ କଥା କହିଥିଲି। ତ ଏଇ ପ୍ରକାର ଭାବରେ ଏହି ପରମ୍ପରା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଗତି କରିଥାଏ। ତାପରେ ଇଏ ସାଧାରଣତଃ ଅର୍ଜୁନଙ୍କ ମନରେ ସଂଶୟ ସୃଷ୍ଟି କରିଛି। କଣ ସଂଶୟ? ଯେ ତୁମେ ତ ମୋ ପାଖରେ ଅଛ, ତୁମର ବୟସ ମୋ ବୟସ ତ ପ୍ରାୟ ସମାନ, ଆଉ ତୁମେ କେମିତି 12 କୋଟି ବର୍ଷ ତଳେ ମାନେ ୟାକୁ ତୁମେ ସୂର୍ଯ୍ୟ ମାନେ ବିବସ୍ୱାନଙ୍କୁ ପ୍ରଦାନ କରିଥିଲ, ବିବସ୍ୱାନ ଇକ୍ଷାଙ୍କୁ ପ୍ରଦାନ କରିଥିଲ, ଇଏ ତ ଆଶ୍ଚର୍ଯ୍ୟର କଥା। ଇଏ କେଉଁ ପ୍ରକାର ଭାବରେ ଇଏ କେମିତି ସମ୍ଭବ ହେଲା? ତ ଭଗବାନ ତାକୁ କଣ କହିଛନ୍ତି ଯେ ତୁମେ ଆଉ ମୁଁ ଅନେକ ବାର ଜନ୍ମ ନେଇଛେ, ଅନେକ ବାର, କିନ୍ତୁ ମୋର ଜନ୍ମ ଏବଂ ତୁମର ଜନ୍ମ ଭିତରେ ପ୍ରଭେଦ ଅଛି। ତୁମେ ଶରୀରକୁ ତ୍ୟାଗ କର, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଅ, ସେଥିପାଇଁ ତୁମକୁ କୌଣସି କଥା ମନେ ନାହିଁ, କିନ୍ତୁ ମୋର ସବୁ ପ୍ରକାର କଥା ମନେ ଅଛି। ଅର୍ଜୁନଙ୍କ ସ୍ୱାଭାବିକ କେମିତି ଯେ କାହା ମାନେ ମୋର ମନେ ନାହିଁ, କିନ୍ତୁ ଆପଣଙ୍କର ମନେ ଅଛି। ତ କେଉଁ ପ୍ରକାର ଭାବରେ ଆପଣଙ୍କର ମନେ ଅଛି ନା ଇଏ ହଉଛି ଗୋଟିଏ ଗୁରୁ ଶିଷ୍ୟଙ୍କର କଥାବାର୍ତ୍ତା। ଗୁରୁ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ଶିଷ୍ୟ ବାସ୍ତବିକତାକୁ ଜାଣିବା ପାଇଁ ବା ପ୍ରକୃତତାକୁ ଜାଣିବା ପାଇଁ ଅନୁନୟ ବିନତି ଭାବରେ ସିଏ ପ୍ରଶ୍ନ କରୁଛନ୍ତି, ମାନେ ପ୍ରଶ୍ନ ପଚାରୁଛନ୍ତି। ତ ଅର୍ଜୁନ ପଚାରୁଛନ୍ତି କେଉଁପରି ଭାବରେ ଯେ ଆପଣ ଏହାକୁ ଜାଣିଥାନ୍ତି। ତ କୃଷ୍ଣ କହୁଛନ୍ତି ଯେ ମୋର ଯୋଉ ଜନ୍ମ ସିଏ ହଉଛି କିଛି ଅଲଗା ପ୍ରକାର, ମୋର ଜନ୍ମ କିଛି ଅଲଗା ପ୍ରକାର। କାହିଁକି ନା ମୁଁ ହେଲି ଅଜନ୍ମା, ମୁଁ ଅଜନ୍ମା, ମୁଁ ପ୍ରକଟ ହେଇଥାଏ। କେମିତି ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନବା। ପ୍ରତିଦିନ ସୂର୍ଯ୍ୟ କଣ ହେଇଥାନ୍ତି? ଉଦୟ ହେଇଥାନ୍ତି। ସୂର୍ଯ୍ୟ ଉଦୟ ହେଇଥାନ୍ତି ନା ସୂର୍ଯ୍ୟ ଜନ୍ମ ହେଇଥାନ୍ତି? ହରେ କୃଷ୍ଣ। ସୂର୍ଯ୍ୟ ଉଦୟ ହୁଅନ୍ତି ନା ସୂର୍ଯ୍ୟ ଜନ୍ମ ହୁଅନ୍ତି?
ହରେ କୃଷ୍ଣ।
ହରେ କୃଷ୍ଣ। ଉଦୟ।
ଉଦୟ ହେଇଥାନ୍ତି।
ପ୍ରତିଦିନ ଉଦୟ ହୋଇଥାନ୍ତି।
ତ ତାପରେ ସନ୍ଧ୍ୟା ହେଇଗଲେ ତ ସେ ପଳେଇ ଯାଆନ୍ତି। ପଳେଇ ଯାଆନ୍ତି ମାନେ କଣ?
ଅସ୍ତ ହୁଅନ୍ତି।
ଅସ୍ତ ହୋଇଥାନ୍ତି।
ଅସ୍ତ ହୁଅନ୍ତି।
ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ ଉଦୟ ହେଇଥାନ୍ତି, ପ୍ରକଟ ହେଇଥାନ୍ତି। ଏବଂ ଯେତେବେଳେ ଅପ୍ରକଟ ରହିଥାନ୍ତି ତାର ଅର୍ଥ ନୁହଁ ଭଗବାନ ନଥାନ୍ତି। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ଉଦୟ ହେଇଥାନ୍ତି, ଯେତେବେଳେ ଅସ୍ତ ହେଇଯାଆନ୍ତି ତାର ଅର୍ଥ ନୁହେଁ ସୂର୍ଯ୍ୟ ପଳେଇଗଲେ, ସେ ଅପ୍ରକଟ ହେଇଗଲେ, ଆମ ପାଇଁ ଅପ୍ରକଟ ହେଇଗଲେ। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ଜନ୍ମ ମଧ୍ୟ ଦିବ୍ୟତା, ସେ କଣ କରିଥାନ୍ତି ନା ପ୍ରକଟ ହେଇଥାନ୍ତି। ତ ଆମର ଯୋଉ ସ୍ଲାଇଡ୍ସ ଅଛି, ସେ ସ୍ଲାଇଡ୍ସ ରେ ଏଇ ବିଷୟରେ ଟିକେ ଏଠି କୁହାହେଇଛି। ମୁଁ ସାଧାରଣତଃ ଏଠି ବିନ୍ଦୁରେ କହିଦଉଛି, ତାପରେ ଆମେ ପୁଣି ଯିବା ଗୀତାର କଥାକୁ। ଇଏ ଯୁଗ ବିଷୟରେ ଏଠି କୁହାହେଇଛି। କଳିଯୁଗ ହଉଛି 4,32,000, କଳିଯୁଗର 2 ଗୁଣ ହଉଛି ଦ୍ୱାପର ଯୁଗ, 3 ଗୁଣ ହଉଛି ତ୍ରେତୟା ଯୁଗ, ସତ୍ୟ ଗୁଣ ହଉଛି 4 ଯୁଗ। ଏଇ ପ୍ରକାର ଭାବରେ କଳିଯୁଗର 10 ଗୁଣ ହଉଛି ଗୋଟିଏ ଦିବ୍ୟ ଯୁଗ। ଅର୍ଥାତ ଦ୍ୱାପର, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରିଟାକୁ ଯଦି ମିଶେଇ ଦବା, ଇଏ ହବ କଳିଯୁଗର 10 ଗୁଣ। ଇଏ ହଉଛି ଗୋଟିଏ ଦିବ୍ୟ ଯୁଗ। ଏହି ପ୍ରକାର 71 ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ସୃଷ୍ଟି ହୁଏ ଏବଂ ଗୋଟିଏ ଗୋଟିଏ ମନ୍ୱନ୍ତର ଯୋଉ 14 ମନୁ ଅଛନ୍ତି ସେମାନଙ୍କ ଦ୍ଵାରା ପରିଚାଳିତ ହୁଏ। 14 ମନୁ ଗୋଟିଏ ଗୋଟିଏ ମନ୍ୱନ୍ତରକୁ ପରିଚାଳିତ କରନ୍ତି ଏବଂ 14ଟା ମନୁ ପରିଚାଳନା କରିବା ଭିତରେ 14 ସନ୍ଧି ଆସିଥାଏ। ତ ଏଇ 15ଟା ସନ୍ଧି ଆସିଥାଏ। ତ 14 ମନୁ 15 ସନ୍ଧି, ଏହି ପ୍ରକାର ଭାବରେ ମନ୍ୱନ୍ତରର 30 ଗୁଣ ହେଲା ଗୋଟିଏ କଳ୍ପ। ଏଇ ଯୋଉ କଳ୍ପ, ଇଏ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ଗୋଟିଏ ଦିନ ସମ ପରିମାଣରେ ବ୍ରହ୍ମାଙ୍କର ରାତି ବି ହୋଇଥାଏ। ପ୍ରତି କଳ୍ପ ଶେଷରେ, ଅର୍ଥାତ ବ୍ରହ୍ମାଙ୍କର ଦିନ ଶେଷରେ ପ୍ରଳୟ ସଂଗଠିତ ହୋଇଥାଏ, ସୃଷ୍ଟି ପ୍ରଳୟ ହୋଇଯାଇଥାଏ। ଏବଂ ଯେତେବେଳେ କି ପ୍ରାତଃ ହୁଏ ବ୍ରହ୍ମାଙ୍କର, ଭଗବାନ କଣ କରିଥାନ୍ତି ନା ବିଷ୍ଣୁଙ୍କୁ, ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ ସେ ପ୍ରାର୍ଥନା କରି ପୁଣି ଆଉଥରେ ସୃଷ୍ଟି କରିଥାନ୍ତି। ଏହି ପ୍ରକାର ଭାବରେ ପ୍ରତି ନିତ୍ୟ ବ୍ରହ୍ମାଙ୍କର ପ୍ରତିଦିନ ସୃଷ୍ଟି ଆରମ୍ଭ ହୁଏ ଏବଂ ନଷ୍ଟ ହୁଏ। ଏହାକୁ କୁହାଯାଏ ପ୍ରଳୟ। ପ୍ରତିନିତ୍ୟ ପ୍ରଳୟ ହୋଇଥାଏ। ଏହିପରି ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନ ଗତି ହେଇଥାଏ। ତାକୁ ଯଦି ଆମେ 30ରେ ଗୁଣିବା, ପୁଣି 12ରେ ଗୁଣିବା, 30ରେ ଗୁଣିଲେ ଗୋଟିଏ ମାସ, 12ରେ ଗୁଣିଲେ ଗୋଟିଏ ବର୍ଷ, ପୁଣି 100ରେ ଗୁଣିଲେ ବ୍ରହ୍ମାଙ୍କର ଆୟୁ ଆସିଥାଏ। ବ୍ରହ୍ମାଙ୍କର ଆୟୁ ହେଲା ଏହି ପ୍ରକାର ଭାବରେ ଏଠି ବର୍ଣ୍ଣନା ଏଠି କରାହେଇଛି। ଦ ଲାଇଫ ଅଫ ବ୍ରହ୍ମା, ଯାହାକି 155.5222 trillion years ହେଲା। ତ ଇଏ ବ୍ରହ୍ମାଙ୍କର ଆୟୁଷ ଯେତେବେଳେ କି ସରି ଯାଇଥାଏ, ସେତେବେଳେ ଭଗବାନ ମହାବିଷ୍ଣୁ କଣ କରିଥାନ୍ତି ନା ମହାପ୍ରଳୟ ସୃଷ୍ଟି କରିଥାନ୍ତି। ମହାପ୍ରଳୟ। ଏବଂ ଏହି ମହାପ୍ରଳୟ ମହାବିଷ୍ଣୁଙ୍କର ଶ୍ୱାସ ନେବା ଆଉ ଛାଡ଼ିବା ହେଲା। ତ ମହାବିଷ୍ଣୁଙ୍କର ମାନେ ଶ୍ୱାସକୁ ନବା ଏବଂ ଶ୍ୱାସକୁ ଛାଡ଼ିବା, ସେଇ ସମୟରେ ବ୍ରହ୍ମାଙ୍କର ଗୋଟେ ଆୟୁଷ 100 ବର୍ଷ ସରିଯାଇଥାଏ।
ଯେତେବେଳେ ଭଗବାନ କଣ କରିଥାନ୍ତି, ଶ୍ୱାସକୁ ଗ୍ରହଣ କରିଥାନ୍ତି, ସେତେବେଳେ ତାଙ୍କର ଶରୀର ମାନେ ଯୋଉ ଲୋମକୂପରୁ ବିଭିନ୍ନ ଅଖଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥାଏ ଏବଂ ପ୍ରତି ବ୍ରହ୍ମାଣ୍ଡରେ ଆମର ପଢିବା ଆମେ ସେଟା ସପ୍ତମ ଅଧ୍ୟାୟରେ ପଢିବା। ତ ଏ ପ୍ରକାର ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ତ ସେଇ ବ୍ରହ୍ମାଣ୍ଡ ମହାପ୍ରଳୟ ପ୍ରଳୟ ହୋଇଥାଏ। ମାନେ ଗୋଟିଏ ଦିନ ହେଲା କଳ୍ପ, କଳ୍ପ ତାପରେ ମନ୍ୱନ୍ତର ଆମେ ଜାଣିଲେ, ଦିବ୍ୟ ଯୁଗ ଜାଣିଲେ, ଯୁଗ ଜାଣିଲେ। ଏ ଜିନିଷକୁ ଟିକେ ଟିକେ ଆମେ ଜାଣିଥିବା। ଯୋଉ ମୁଁ କହିଲି ଏ କେତେ ବର୍ଷ ପୂର୍ବରେ ସୂର୍ଯ୍ୟ କହିଥିଲେ 12 କୋଟି 50 ଲକ୍ଷ ବର୍ଷ, ସେଇଟା ଏଠି ବର୍ଣ୍ଣନା ହେଇଛି ଯେ କେଉଁ ଭାବରେ ଆମର ଗତି ହେଇଛି। ବର୍ତ୍ତମାନ ଆମର ସପ୍ତମ ମନୁ ଆମେ ଚାଲିଛି। ବର୍ତ୍ତମାନ ଆମର ସପ୍ତମ ମନୁ ଚାଲିଛି। ଷଷ୍ଠ ମନୁ ସରିଯାଇଛି। ସପ୍ତମ ମନୁର ମାନେ ମନ୍ୱନ୍ତର 27 ମନ୍ୱନ୍ତର ସରିଛି, 28 ମନ୍ୱନ୍ତର ଚାଲିଛି। ସପ୍ତମ ମନୁ 28 ମନ୍ୱନ୍ତର, ସେଥିରେ 28 ମନ୍ୱନ୍ତରର ଆମର ଯୋଉ ଯୁଗ, ତିନିଟା ଯୁଗ ସରିଯାଇଛି। କଳି ଯୁଗ 5120 ବର୍ଷ ଗତି କରିଛି, 4,32,000 ବର୍ଷ ଗତି କରିବ। 5120 ବର୍ଷର ଭିତରେ ସମସ୍ତେ ପାଗଳ ହେଇଗଲେଣି ଯେ କଳିଯୁଗ କେମିତି ସରିବ, କେବେ ସରିବ। ତ ଆହୁରି ଅଛି, ମାନେ 4,27,000 ବର୍ଷ ପ୍ରାୟ ଅଛି। ତ ଏଇ ପ୍ରକାର ଭାବରେ ଆମର ମାନେ ଗତି ହୋଇଥାଏ। ତ ଏଇଠି ଭଗବାନ କଣ କହିଛନ୍ତି? ଅଜୋପି ସନ୍ନ ବାୟାତ୍ମା ଭୂତାନାମି ସୁରୋପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ମୁଁ ଅବିନାଶୀ, ସକଳ ପ୍ରାଣୀଙ୍କର ଈଶ୍ୱର। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ, ନିଜର ଯୋଗମାୟା ବଳରେ ମୁଁ ପ୍ରକଟ ହୋଇଥାଏ। ଭଗବାନ କଣ ହେଇଥାନ୍ତି? ଯେମିତିକି ସୂର୍ଯ୍ୟ ଉଦୟ ହେଇଥାନ୍ତି, ସେ ପ୍ରକାର ଭାବରେ ଭଗବାନ ପ୍ରକଟ ହୋଇଥାନ୍ତି। ଯେତେବେଳେ କି ଭଗବାନ କହୁଛନ୍ତି ମୁଁ ପ୍ରକଟ ହେଇଛି, ପ୍ରକଟ ହୁଏ, ତ ଅର୍ଜୁନ ପଚାରୁଛନ୍ତି ଆପଣ କେବେ ଏବଂ କେଉଁଠି ପ୍ରକଟ ହଉଛନ୍ତି, ଆପଣଙ୍କର ପ୍ରକଟର ସମୟ କଣ? ଭଗବାନ ତାର ଅତି ସୁନ୍ଦର, ଯାହାକି ଭଗବତ ଗୀତାର ଅତି ପରିଚିତ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। କିଏ କହିପାରିବେ ଶ୍ଲୋକ? ହରେ କୃଷ୍ଣ।
ହରେ କୃଷ୍ଣ।
କୁହନ୍ତୁ ପ୍ରଭୁ।
ହରେ କୃଷ୍ଣ।
କୁହନ୍ତୁ।
ହରେ କୃଷ୍ଣ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय
ଠିକ ଅଛି, ଠିକ ଅଛି। ଗୋଟେ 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 ଆଉ ଜଣେ ପ୍ରଭୁଜୀ କିଏ କହି କହୁଥିଲେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ହି ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାସ୍, ତ ଏଇ ପ୍ରକାର ଭାବରେ ଏହି ଶ୍ଲୋକ ଭଗବାନ ଏଇଠି କହିଛନ୍ତି। କଣ କହୁଛନ୍ତି ନା, ହେ ଭାରତ, ହେ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଏବଂ ଅଧର୍ମର ଉତ୍ଥାନ ହେଇଥାଏ। ଧର୍ମର ହାନି ମାନେ ଅଧର୍ମ ଉତ୍ଥାନ, ଅର୍ଥାତ ମିଶିଲେ ଯାହା ହେଲେ ବି 100 ହେବାର ଅଛି। ଯଦି ଧର୍ମ ବଢିଲା ଅଧର୍ମ କମିବ, ଅଧର୍ମ ବଢିଲା ଧର୍ମ କମିବ। ଏବଂ ଯେତେବେଳେ ଧର୍ମର ହାନି ହୋଇଥାଏ, ଅଧର୍ମ ଉତ୍ଥାନ ହୋଇଥାଏ, ସେତେବେଳେ ମୁଁ ପ୍ରକଟ ହୋଇଥାଏ। ତ ଭଗବାନଙ୍କର ପ୍ରକଟ ସମୟ ଅର୍ଜୁନଙ୍କୁ କହିଦେଲେ। କେତେବେଳେ ମୁଁ ପ୍ରକଟ ହେଇଥାଏ? ଯେତେବେଳେ କି ଧର୍ମର ହାନି ହେଇଥାଏ। ଧର୍ମର ହାନି ହେଲେ ମୁଁ ପ୍ରକଟିତ ହେଇଥାଏ। ଧରା ସମ୍ଭାଳି ପାରେନି, ଅଧର୍ମକୁ ଧରା ସମ୍ଭାଳି ପାରେନି, ସମସ୍ତେ ତ୍ରାହି ତ୍ରାହି ଡାକନ୍ତି ଏବଂ ସେଇ ସମୟରେ ମୁଁ ପ୍ରକଟ ହେଇଥାଏ। ଯେତେବେଳେ ପ୍ରକଟ କଥା ଜାଣିଗଲେ ଅର୍ଜୁନଙ୍କର ସ୍ୱାଭାବିକ କଥା ଯେ ଆପଣ ପ୍ରକଟ ତ ହୁଅନ୍ତି, ପ୍ରକଟ ହୋଇ କଣ କରନ୍ତି, ପ୍ରକଟ କାହିଁକି ହୁଅନ୍ତି, ପ୍ରକଟର ଉଦ୍ଦେଶ୍ୟ କଣ?
ଭଗବାନ କଣ କହୁଛନ୍ତି ପ୍ରକଟର ଉଦ୍ଦେଶ୍ୟ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ମୁଁ ତିନିଟା କାରଣ ପାଇଁ ଜନ୍ମ ନିଏ, ଅବତରଣ କରିଥାଏ। ତିନିଟା କାରଣ କଣ କଣ ନା, ଯେଉଁମାନେ ଧର୍ମ ପରାୟଣ ସେମାନଙ୍କୁ ଉଦ୍ଧାର କରିଥାଏ, ଯେଉଁମାନେ ଧାର୍ମିକ, ଯେଉଁମାନେ ଧର୍ମର ରାସ୍ତାରେ ରହିଥାନ୍ତି, ଯେଉଁମାନେ ଧର୍ମକୁ ପାଳନ କରୁଥାନ୍ତି, ସେମାନଙ୍କୁ ମୁଁ ଉଦ୍ଧାର କରିଥାଏ। ଆଉ କଣ କରିଥାଏ ନା, ଦୁଷ୍ଟ ମାନଙ୍କର ବିନାଶ କରିଥାଏ। ଖାଲି ଉଦ୍ଧାର କରିନଥାଏ, ଯେଉଁମାନେ ଦୁଷ୍ଟ ସେମାନଙ୍କୁ ମଧ୍ୟ ମୁଁ ବିନାଶ କରିଥାଏ। ତାପରେ କଣ କରିଥାଏ ନା, ପୁନର୍ବାର ମୁଁ ଧର୍ମକୁ ସ୍ଥାପନା କରିଥାଏ। ପୁନର୍ବାର ମୁଁ ଧର୍ମକୁ ସ୍ଥାପନା କରିଥାଏ। ଏହି ତିନିଟା କାରଣ ପାଇଁ ମୁଁ ଅବତରିତ ହୋଇଥାଏ। ଗୋଟିଏ ହେଲା ଧର୍ମପରାୟଣ, ଧର୍ମପରାୟଣଙ୍କର ଉଦ୍ଧାର କରିବା, ଦୁଷ୍ଟଙ୍କର ବିନାଶ କରିବା ଏବଂ ଧର୍ମର ପୁନଃସ୍ଥାପନା କରିବା। ଏ ତିନିଟା ହେଲା ମୋର ଅବତରଣର କାରଣ ହୋଇଥାଏ। ଭଗବାନ କଣ କରିଥାନ୍ତି? ବିଭିନ୍ନ ପ୍ରକାର ଅବତାର ନେଇଥାନ୍ତି, ବିଭିନ୍ନ ଅବତାର। କିଏ କହିପାରିବେ ଭଗବାନଙ୍କର ଅବତାର ବିଷୟରେ? କିଏ ଜାଣିଛନ୍ତି କିଛି? ଭାଗବତ ଯୋଉମାନେ ପଢୁଛନ୍ତି କହିପାରିବେ?
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ମତ୍ସ୍ୟ ଅବତାର।
ନାଇଁ, ଇଏ ତ ଗଲା। ଛଅ ପ୍ରକାର ଅବତାର ଭଗବାନ ନେଇଥାନ୍ତି, ହେଲା। ଗୋଟେ ହେଲା ପୁରୁଷ ଅବତାର, ଯେମିତି କି ଗର୍ଭୋଦକଶାୟୀ ମାନେ କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଇଏ ହେଲା ପୁରୁଷ ଅବତାର, ଇଏ ସୃଷ୍ଟି କରିବା ପାଇଁ ଅବତାର ନେଇଥାନ୍ତି। ତାପରେ ଗୁଣ ଅବତାର, ଗୁଣ ଅବତାର ଯେମିତିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେଲା, ରଜ ସତ୍ୱ ତମ ଗୁଣ ତା ହିସାବରେ ଇଏ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ଲୀଳା ଅବତାର, ଆପଣ ଯୋଉଟା କହିଲେ ମତ୍ସ୍ୟ କଚ୍ଛପ ବରାହ, ଏସବୁ ହେଲା ଲୀଳା ଅବତାର। ତାପରେ ମନ୍ୱନ୍ତର ଅବତାର, ସମସ୍ତ ମନୁ ସମୟରେ ବା ସମସ୍ତ ମନୁ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ଭଗବାନ ତାଙ୍କର ଅବତାର ନେଇଥାନ୍ତି। ତାପରେ ଯୁଗ ଅବତାର, ପ୍ରତି ଯୁଗରେ ଭଗବାନ କଣ କରିଥାନ୍ତି? ଅବତାର ନେଇଥାନ୍ତି ପ୍ରତି ଯୁଗରେ। ତା ସହିତ ଆଉ ଗୋଟେ ରହିଲା ଶକ୍ତାବେଶ ଅବତାର। ଶକ୍ତାବେଶ ଅବତାର ମାନେ ଇଏ ବିଭିନ୍ନ ଅବତାର ଯେତେବେଳେ ଆବଶ୍ୟକ ହୋଇଥାଏ, ସିଏ ତାଙ୍କର କ୍ଷଣ ସମୟ ପାଇଁ ଅବତାର ନେଇ ତା କର୍ମକୁ ସମ୍ପାଦିତ କରିଥାନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଯେ ଭଗବାନ କେତେ ଥର ଅବତାର ନିଅନ୍ତି? ହରେ କୃଷ୍ଣ। ଭଗବାନଙ୍କର ଅବତାର କେତେ, କିଏ କହିପାରିବା?
ଛଅ ପ୍ରକାର।
ଛଅ ପ୍ରକାର।
ଛଅ ପ୍ରକାର, କିନ୍ତୁ ଗୋଟେ ଗୋଟେ ପ୍ରକାର ତ ପୁଣି ଆଉଥରେ କେତେ ପ୍ରକାର ହେଲାଣି। ଭଗବାନଙ୍କର ଅବତାର ଅସଂଖ୍ୟ ପ୍ରକାର, ଅସଂଖ୍ୟ ପ୍ରକାର ସେ ଅବତାର ନେଇଥାନ୍ତି, ହେଲା। ତ ସେ ବିଭିନ୍ନ ଅବତାରରେ ଅବତରିତ ହୋଇଥାନ୍ତି, କିନ୍ତୁ ସବୁ ଅବତାରର ଗୋଟିଏ ଲକ୍ଷ୍ୟ ଥାଏ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏମିତି କୁହାଯାଏ, ଭାଗବତ ଗୋଟେ ଅଛି, ଭଗବାନ 864 କୋଟି ବର୍ଷରେ ନିଜେ ଧରାପୃଷ୍ଠକୁ ଆସିଥାନ୍ତି। 864 କୋଟି ବର୍ଷରେ ଥରେ ନିଜେ ଧରାପୃଷ୍ଠକୁ ଆସିଥାନ୍ତି, ଯେମିତିକି 5120 ବର୍ଷ ତଳେ ଆସିଥିଲେ ସ୍ୱୟଂ ନିଜେ ସମ୍ପୂର୍ଣ୍ଣ ରୂପେ। ତ ଇଏ ହଉଛି ଭଗବାନଙ୍କର ଅବତାର ଏବଂ ଅବତାରର ଆମେ କାରଣ ବି ଜାଣିଲେ। ଶ୍ରୀମଦ୍ ଭାଗବତମରେ ଏ ସମସ୍ତ ବିଷୟ ବର୍ଣ୍ଣନା ଅଛନ୍ତି। ଯେଉଁମାନେ ଭାଗବତମ ପଢୁଛନ୍ତି ଭଲ କଥା, ଯେଉଁମାନେ ଭାଗବତମ ପଢିବାକୁ ଚାହୁଁଛନ୍ତି, ଆମର ପ୍ରତିଦିନ 8ଟାରୁ 8:30 30 ମିନିଟ ପାଇଁ ଭାଗବତମ ପାଠ ହଉଛି, ଆପଣ ସେଇଥିରେ ବି ଯୋଗ ଦେଇପାରିବେ।
ତ ଭଗବାନ କହୁଛନ୍ତି ଯେ ମୋର ଜନ୍ମ ଏହି ପ୍ରକାର ଭାବରେ ଏହି କାରଣରୁ ହୋଇଥାଏ, କିନ୍ତୁ ମୋର ଜନ୍ମ ସାମାନ୍ୟ ନୁହେଁ, ମୋର ଜନ୍ମ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ ଅଟେ। ଜନ୍ମ ଦିବ୍ୟ ଅଟେ, ମୋର କର୍ମ ମଧ୍ୟ ଦିବ୍ୟ ଅଟେ। ଜନ୍ମ କର୍ମ ଚ ମେ ଦିବ୍ୟ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ କରନ୍ତି। ଯିଏ ଭଗବାନଙ୍କୁ ପ୍ରାପ୍ତ କରିଥାଏ, ସେ ଆଉ ପୁନର୍ଜନ୍ମ ପାଇନଥାଏ। ସେଇ ଜିନିଷ ଏଠି ଭଗବାନ କହିଛନ୍ତି, ଯଦି କିଏ ଜାଣିପାରେ ଯେ ମୁଁ ମୋର ଜନ୍ମ ଏବଂ ମୋର କର୍ମ ଇଏ ହଉଛି ଦିବ୍ୟତା, ଏହି ଜ୍ଞାନ ଯିଏ ପ୍ରାପ୍ତ କରିବ ସିଏ ହିଁ ପ୍ରକୃତରେ ମତେ ପ୍ରାପ୍ତ କରିପାରିବ ଏବଂ ଆଉ ସେ ପୁନର୍ଜନ୍ମ ପ୍ରାପ୍ତ ହେବ ନାହିଁ। ପୁନର୍ଜନ୍ମ ପ୍ରାପ୍ତ ହେଇପାରିବ ନାହିଁ ମାନେ ସିଏ କଣ ହବ ନା ସବୁଠାରୁ ବିଜୟୀ ବା ସର୍ବ ବିଜୟୀ ହେଇପାରିବ। ସିଏ ଶତ୍ରୁମାନଙ୍କୁ ବିଜୟ କରିପାରିବ। ତ ଅର୍ଜୁନଙ୍କୁ ଏହି ଜ୍ଞାନ ଦବା ପାଇଁ କୃଷ୍ଣ ଆଗକୁ ଆସିଥିଲେ ଯେ ଭଗବାନଙ୍କ ବିଷୟରେ ଯୋଉ ଦିବ୍ୟ ଜ୍ଞାନ, ଭଗବାନଙ୍କର ଜନ୍ମ ଏବଂ ଭଗବାନଙ୍କର କର୍ମ ଅତି ଦିବ୍ୟ। ଏ ବିଷୟରେ ଆମେ ଏଠି ଯୋଉ ଅଛି ବିଷୟରେ ଆଉ ଟିକେ ପଢିବା। ଯୋଉ ମନୁଷ୍ୟ ଶରୀର କେମିତି ମାନେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମ ଶରୀର ବା ଆତ୍ମା ଏ ପ୍ରକାର ଭାବରେ ଥାଏ। ଏ ଯୋଉ ସ୍ଥୂଳ ଶରୀର ଭଗବାନଙ୍କର ନଥାଏ, ଯାହାକି ଆମର ମୃତ୍ୟୁ ପରେ ତାକୁ ନଷ୍ଟ କରି ଦିଆଯାଇଥାଏ। ସେହି ସ୍ଥୂଳ ଶରୀର ଭଗବାନଙ୍କର ନଥାଏ। ତ ସେଥିପାଇଁ ଭଗବାନଙ୍କର ମାନେ ଆବିର୍ଭାବ ହୁଅନ୍ତି, ତାଙ୍କର ସେହି ଜନ୍ମକୁ ଦିବ୍ୟ ବୋଲି କୁହାଯାଏ। ସେଥିପାଇଁ ତାଙ୍କର ସମସ୍ତ ଜିନିଷ ମନେ ରହିଥାଏ। କିନ୍ତୁ ଆମେ କଣ କରିଥାନ୍ତି, ଗୋଟିଏ ସ୍ଥୂଳ ଶରୀରରୁ ଆଉ ଗୋଟିଏ ସ୍ଥୂଳ ଶରୀରକୁ ସଦାବେଳେ ଗତି କରିଥାଏ ଏବଂ ସେଇ ଗତି ସମୟରେ ଆତ୍ମା ସବୁ ଜିନିଷ ଆମର ଜାଣିଥାଏ, ଆତ୍ମା ପାଖରେ ସବୁ ଜିନିଷ ଥାଏ, କିନ୍ତୁ ଆମକୁ ସେଇ ଜିନିଷ ଜ୍ଞାତ ହୋଇନଥାଏ। ତ ଶତ୍ରୁଙ୍କୁ ଜଣେ ବିଜୟ କରିପାରିବ। କେମିତି ବିଜୟ କରିବ ନା ସିଏ କାମ, ଭୟ, କ୍ରୋଧରୁ ଉପରକୁ ଉଠିବ। ଏ କାମ, ଭୟ, କ୍ରୋଧ ମଣିଷକୁ ମାନେ ନଷ୍ଟ କରିଥାଏ, ତାର ବିବେକକୁ ନଷ୍ଟ କରିଥାଏ। କେମିତି? ଏବେ ଦେଖନ୍ତୁ, ଆପଣ ମନେକର ଫ୍ଲାଇଟ ବା ଟ୍ରେନରେ ଯିବାକୁ ଚାହୁଁଛନ୍ତି, ସମୟ ହେଇଗଲାଣି, ଅତି ମାନେ କୌଣସି କାରଣରୁ ଡେରିରେ ବାହାରିଛନ୍ତି, ଅଟୋକୁ ଡାକିଲେ, ଅଟୋ ରେ ବସିଲେ। ଆପଣଙ୍କର ଯେହେତୁ ମାନେ ଇଚ୍ଛା ଶୀଘ୍ର ଯାଇ ପହଞ୍ଚିବାର ଯୋଉ ଇଚ୍ଛା ଆପଣଙ୍କୁ କଣ କରୁଛି ନା ସିଏ ଉଦ୍ବିଗ୍ନ କରୁଛି। ସେଇ ସମୟରେ ଆପଣ ଆଉ ଭଗବାନଙ୍କର ନାମ ବି ସ୍ମରଣ କରିବାକୁ ଦଉନି। ଭଗବାନଙ୍କ ନାମ ଜପ କରିବା କଥା ତ ଛାଡନ୍ତୁ, ଭଗବାନଙ୍କର ନାମ ସ୍ମରଣ କରିବାକୁ ବି ଦଉନି। ତାପରେ କଣ ହେଲା, ଅଟୋ ଯାଉଛି, ଦେଖିଲା ବେଳକୁ ରାସ୍ତା ବ୍ଲକ, ଷ୍ଟ୍ରାଇକ୍ ହେଇଯାଇଛି, ସେପଟ ସାଇଡରେ କାହାକୁ ଛଡା ହଉନି, ରାସ୍ତାରେ ଗାଡି ଅଲଗା ଆଡେ ବୁଲିକି ଯିବ। ତ ଆପଣଙ୍କର କଣ ହବ ନା ମନରେ ଭୟ ଜାତ ହବ, ମୁଁ ପହଞ୍ଚି ପାରିବି ନା ନାହିଁ, ଟ୍ରେନ ମତେ ମିଳିବ ନା ନାହିଁ, ମୋ ଟ୍ରେନ ପଳେଇ ଯିବ। ଆପଣଙ୍କ ମନରେ ଏତେ ଭୟ ଜାତ ହେଇଯିବ ଯେ ଆପଣ କଣ କରିବେ, ଆଉ କୌଣସି ପ୍ରକାର ସ୍ଥିତିରେ ଆପଣ ରହିପାରିବେ ନାହିଁ। ଆପଣଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୋହଲିଯିବ। ସେତିକି ଭିତରେ କଣ ହେଇଛି ନା ଡ୍ରାଇଭରର ଫୋନ କଲ ଆସିଗଲା। ତ ଡ୍ରାଇଭର କଣ କରିବ, ଫୋନରେ କଥା ହେଇଯିବ, ଗାଡ଼ିଟା ଟିକେ ଚଲଉଥିଲେ ମଧ୍ୟ ଟିକେ ସ୍ଲୋ ହେଇଯିବ। ତ ଆପଣଙ୍କ ମନରେ କଣ ଜାତ ହବ ନା ସେଇଠି ହିଁ ସେ ଡ୍ରାଇଭରକୁ କଷିଦେବି। ତ ଏଇ ପ୍ରକାର କ୍ରୋଧ ଜାତ କରିବ ସେ। ତ ଏଇ ମାନେ କାମ ଶକ୍ତି ବା ଇଚ୍ଛା ଶକ୍ତି ଭୟକୁ ଉତ୍ପନ୍ନ କରେ ଏବଂ ଭୟ କ୍ରୋଧକୁ ଉତ୍ପନ୍ନ କରିଥାଏ। ଇଏ ହଉଛି ମଣିଷର ପ୍ରକୃତ ଶତ୍ରୁ। ଏ ପ୍ରକୃତ ଶତ୍ରୁ ଆମେ କେତେବେଳେ ଜିତି ପାରିବା ନା, ଇଏ ହଉଛି ଭଗବାନଙ୍କର, ଇଏ ଭଗବାନଙ୍କର କୌଣସି ଲୀଳା ଅଛି ସେଥିପାଇଁ, ବା ଭଗବାନଙ୍କର କୌଣସି ଇଚ୍ଛା ଅଛି ସେଥିପାଇଁ ଯଦି କିଛି ପରିବର୍ତ୍ତନ ହେଇଛି, କିନ୍ତୁ ମୁଁ ନିଶ୍ଚିତ ରୂପେ ଭଗବାନଙ୍କ ଦୟାରେ ପହଞ୍ଚି ପାରିବି। ଏଇ ପ୍ରକାର ଦୃଢତା ଯେତେବେଳେ ଆସିଯିବ, ଭଗବାନଙ୍କର ଦିବ୍ୟତା ଯେତେବେଳେ ଆମେ ପ୍ରାପ୍ତ କରିଯିବା, ସେତେବେଳେ ଏଇ ଜିନିଷ ଆମଠାରୁ ଦୂରେଇ ଯିବ। ଅତି ଶାନ୍ତିର ଭାବରେ ଆମେ ଯିବା। ଯଦି କାମ ଯଦି ଆମେ ଯଦି ପହଞ୍ଚିଗଲେ ଭଗବାନଙ୍କର ଦୟା, ଯଦି ନହେଲା ଇଏ ହେଲା ଭଗବାନଙ୍କର ଇଚ୍ଛା। ଏଇ ପ୍ରକାର ଭାବରେ ଯିଏ ଭଗବାନଙ୍କର ଦିବ୍ୟତାକୁ ଜାଣି ଭଗବାନଙ୍କୁ ସମର୍ପିତ ହେଇଯାଇଥାଏ, ତା ପାଖରୁ କାମ ଶକ୍ତି ବା ଯାହାକି ଭଗବାନ ଆଉ ମନୁଷ୍ୟ ଭିତରେ ବା ତାର ପ୍ରକୃତ କର୍ମ ମନୁଷ୍ୟ ଭିତରେ ଯୋଉ ପ୍ରତିରୋଧ ହୋଇ ଛିଡା ହେଇଥାଏ, ସିଏ ନଷ୍ଟ ହେଇଯାଇଥାଏ। ତାର ଇନ୍ଦ୍ରିୟ ଏବଂ ମନ ବୁଦ୍ଧି ପୁରା ସଂଯମିତ ସ୍ଥିର ହେଇକି ରହିଥାଏ, ଜପ ବନ୍ଦ ହୋଇନଥାଏ। କିନ୍ତୁ ଯଦି ସିଏ କାମ ଇଚ୍ଛା ଶକ୍ତି ଦ୍ଵାରା ଯଦି କ୍ରୋଧିତ ହେଇଗଲା, ତାର ମାନେ ଜପ ବନ୍ଦ ହେଇଯିବ। ତ ଅର୍ଜୁନ ପଚାରୁଛନ୍ତି ଯେ ତ ଆପଣ କହୁଛନ୍ତି ଯେ ଏଇ ପ୍ରକାର ଭାବରେ ସମସ୍ତେ କାହିଁକି ଆପଣଙ୍କର ଏହି କଥାକୁ ମାନୁନାହାନ୍ତି? ଆପଣ ଯାହା କହିଲେ ଏ ତ ଅତି ସୁନ୍ଦର କଥା ଅଛି, ତେବେ ବି ଆପଣଙ୍କର ଏ କଥା ସମସ୍ତେ ମାନୁନାହାନ୍ତି, ଆପଣ ସେମାନେ କଣ କରନ୍ତି? ତ ଭଗବାନ ଏଠି କଣ କହୁଛନ୍ତି? ୟେ ୟଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ହେ ଅର୍ଜୁନ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହଣ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ବିଭିନ୍ନ ମାର୍ଗରେ ମୋର ପଥକୁ ଅନୁସରଣ କରିଥାନ୍ତି। ବିଭିନ୍ନ ଭାବରେ ଯିଏ ଯେଉଁ ଭାବରେ ମୋର ଶରଣରେ ଆସିଥାଏ, ମୁଁ ତାକୁ ସେଇ ପ୍ରକାର ଭାବରେ ଅନୁଗ୍ରହ କରିଥାଏ, ମୁଁ ତାକୁ ସେଇ ପ୍ରକାର ଭାବରେ ଗ୍ରହଣ କରିଥାଏ। ମୁଁ କାହାକୁ ମନା କରିନଥାଏ, ମୁଁ ସମସ୍ତଙ୍କୁ ଗ୍ରହଣ କରିଥାଏ, ସମସ୍ତଙ୍କର ଇଚ୍ଛାକୁ ମୁଁ ପୂରଣ କରିଥାଏ, ଯେଉଁ ଯେଉଁ ପ୍ରକାର ଭାବରେ। ଯେତେବେଳେ କି ଭଗବାନ ମାନେ ବାଳିଙ୍କ ପାଖକୁ ଯାଉଛନ୍ତି ବାମନ ରୂପରେ, ବାଳିଙ୍କର କନ୍ୟା ଯେତେବେଳେ ଦେଖୁଛନ୍ତି ବାଳିଙ୍କୁ ଅତି ସୁନ୍ଦର ଲାବଣ୍ୟ ରୂପ, ମତେ ଏମିତି ଗୋଟେ ପୁତ୍ର ପ୍ରାପ୍ତି ହୁଅନ୍ତା, ଭଗବାନ ସାଙ୍ଗେ ମାନେ ସେଇ ଜିନିଷକୁ ତଥାସ୍ତୁ କରୁଛନ୍ତି। ଭଗବାନ କେବେ ମନା କରିନାହାନ୍ତି। ଯେତେ ବାଳିକୁ ଗୋଡରେ ଚାପି ଦେଇଛନ୍ତି, ସେଇ କନ୍ୟା ହିଁ ନିଜେ ମନରେ ଭାବୁଛି ଯେ ମୁଁ ଯଦି ହେଇଥାନ୍ତି, ମୋର ଯଦି ସକ୍ଷମ ଥାନ୍ତା, ମୁଁ ଆକୁ ବିଷ ଦେଇକିରି ମାରି ଦେଇଥାନ୍ତି। ଭଗବାନ ତାକୁ ବି ମନା କରିନାହାନ୍ତି, ହଁ ବି କରିଛନ୍ତି। ପୁତ୍ର ହବା ପାଇଁ ହଁ କଲେ, ଇଆଡେ ଯୁଦ୍ଧ କରିବା ପାଇଁ ମଧ୍ୟ ହଁ କଲେ। ପୁତନା ରୂପରେ ତାକୁ ପୁଣି ଯେତେବେଳେ କୃଷ୍ଣ ଅବତାର ହେଲେ, ପୁତନା ରୂପରେ ମାତୃତ୍ୱ ପ୍ରଦାନ କଲେ, ପୁତ୍ର ହେଲେ, ସ୍ତନ୍ୟପାନ କଲେ, ଯୁଦ୍ଧ ବି କଲେ, ମୃତ୍ୟୁ ପ୍ରାପ୍ତ ବି କରେଇଲେ। ତ ଇଏ ହଉଛି ଭଗବାନଙ୍କର, ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ମାନେ ଖୋଜିଥାନ୍ତି, ଭଗବାନ ତାକୁ ସେଇ ପ୍ରକାର ଭାବରେ ଶରଣ ଦେଇଥାନ୍ତି। ଏଇ ଯୋଉ ଚିତ୍ରଟା ଅଛି, କିଏ କହିପାରିବେ ଏଇଟା ଚିତ୍ର ବିଷୟରେ କଣ? ହରେ କୃଷ୍ଣ। ଶୀଘ୍ର ଶୀଘ୍ର ଟିକେ କହିବା, କହିପାରିବାନି? ଇଏ ହଉଛି ଶିଶୁପାଳ ବଧ। ଶିଶୁପାଳ ଭଗବାନଙ୍କର ମାନେ ଭାଇ ହିସାବରେ ସିଏ ପିଲାଦିନ ବହୁତ କାନ୍ଦୁଥିଲେ ଏବଂ ତାଙ୍କୁ ଜ୍ୟୋତିଷ କହିଥିଲେ, ଇଏ ମାନେ ଯାହା ପାଖ ଗଲେ କାନ୍ଦ ବନ୍ଦ କରିଦବ, ସିଏ ହିଁ ଆକୁ ମାନେ ମାରିବ ବା ତା ଦ୍ୱାରା ଇଏ ହତ ହବ। ଯେତେବେଳେ କୃଷ୍ଣ ତାଙ୍କ ଘରକୁ ଆସିଛନ୍ତି, କୃଷ୍ଣ ଧରିଛନ୍ତି ତାକୁ, ତ ହଠାତ୍ କଣ ହେଲା ନା ତାର କାନ୍ଦ ବନ୍ଦ ହେଇଗଲା। ତ ତାଙ୍କର ଯୋଉ ପିଉସୀ ଥିଲେ, ସେ ଜାଣିଗଲେ ଯେ କୃଷ୍ଣ ହିଁ ଆର ଶତ୍ରୁ ହେବେ। ସିଏ ଅତି ଚାଲାକର ସହିତ କୃଷ୍ଣଙ୍କୁ ବଚନ ମାଗିଦେଲେ, ସତ୍ୟ କର, କୃଷ୍ଣ ସତ୍ୟ କଲେ ଯେ ତୁମେ କଣ ମାଗୁଛ କୁହ, ମୁଁ ଦେବି। ତ ତାଙ୍କ ପିଉସୀ କହିଥିଲେ, ଇଏ ଭୁଲ କଲେ ତୁ ତାକୁ କ୍ଷମା କରିଦେବୁ। ତ ଭଗବାନ କହିଲେ, ମୁଁ ଏହାର 100 ଭୁଲ କ୍ଷମା କରିଦେବି, ମୁଁ ଏ ବଚନ ଦଉଛି। କିନ୍ତୁ ଯଦି ସେତିକିରେ ଯଦି ସୁଧରି ଯାଇଥାନ୍ତା ହେଇଥାନ୍ତା, ସୁଧରିଲେନି। ସେ କଣ କଲେ, ସତୀ ପ୍ରତି ମୁହୂର୍ତ୍ତରେ ଶିଶୁପାଳ କଣ କରନ୍ତି, କୃଷ୍ଣଙ୍କୁ ଅପମାନ କରିବା ପାଇଁ ପ୍ରତି ସମୟରେ ପ୍ରତି ସ୍ଥାନରେ ଅପମାନ କରିବା ପାଇଁ ପ୍ରସ୍ତୁତ ହେଇ ସେ ଅପମାନ କରିଥାନ୍ତି। ଏଇ ପ୍ରକାର ଭାବରେ 100 ଅପମାନ ଭଗବାନ ଯେହେତୁ ମା ମାନେ ମାଙ୍କୁ କଥା ଦେଇଛନ୍ତି, 100 ଅପମାନ ତାଙ୍କର କ୍ଷମା କରିଦେଲେ। ଏବଂ ଯେତେବେଳେ କି 101 ଅପମାନ ହେଲା, ନଷ୍ଟ ହେଇଗଲା। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ମାନେ ପ୍ରାପ୍ତ ବିଭିନ୍ନ ରାସ୍ତାରେ ବିଭିନ୍ନ ଦିଗରେ ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ପ୍ରାପ୍ତ କରନ୍ତି, ଭଗବାନ ତାକୁ ସେଇ ପ୍ରକାର ମିଳିଥାନ୍ତି। କିନ୍ତୁ ଭକ୍ତି ମାର୍ଗ ହଉଛି ଅତି ସହଜ ଏବଂ କଳିଯୁଗର ଆବଶ୍ୟକତା ମାର୍ଗ। ସେ ଭିତରେ କିଏ ଜ୍ଞାନ ମାର୍ଗ, କିଏ କର୍ମ ମାର୍ଗ, କିଏ ଯୋଗ ମାର୍ଗ ମଧ୍ୟ ଗତି କରନ୍ତି, ଭଗବାନ ସେଥିରେ ବି ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଅତି ସୁନ୍ଦର ଏବଂ ସହଜ ଏବଂ ଯୁଗପି ଯୁଗ ରାସ୍ତା ହେଲା ଭକ୍ତି ମାର୍ଗ। ତ ଏଥିରୁ ଏଇ ଜିନିଷ ଆମେ ମାନେ ଜାଣିବା ଦରକାର ଯେ ଆଧ୍ୟାତ୍ମିକତା ଆମର ଯୋଉ ସ୍ୱଭାବକୁ ପରିବର୍ତ୍ତନ କରିଦେଇଥାଏ, ଉତ୍ତମତା ମାନେ ପ୍ରଦାନ କରିଥାଏ, ଆମର ସ୍ୱଭାବରେ ଉତ୍ତମତା ପ୍ରଦାନ କରିଥାଏ ଆଧ୍ୟାତ୍ମିକତା। ମନୁଷ୍ୟର ଯଦି ଆଧ୍ୟାତ୍ମିକତା ନାହିଁ, ତାହାର ସ୍ୱଭାବ ନିଶ୍ଚିତ ରୂପେ ନଷ୍ଟ ହୋଇଥାଏ। ତ ବର୍ତ୍ତମାନ ଆସୁଛି ଯେ ବିଭିନ୍ନ ରାସ୍ତାରେ ଭଗବାନଙ୍କୁ ମନୁଷ୍ୟ ତାର ବିଭିନ୍ନ କର୍ମ, ବିଭିନ୍ନ କର୍ମର ରାସ୍ତାରେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ତ ଏଇସବୁ ରାସ୍ତା କିଏ କରିଛନ୍ତି? ଏସବୁ ରାସ୍ତା କିଏ କରିଛନ୍ତି? କାହା ଦ୍ୱାରା ଏ ସବୁ ରାସ୍ତା ସୃଷ୍ଟି ହୋଇଛି? ଭଗବାନଙ୍କୁ ସିନା ବିଭିନ୍ନ ରାସ୍ତାରେ ଯାଇ ପାଇଥାନ୍ତି, କିନ୍ତୁ ସବୁ ରାସ୍ତା କିଏ ସୃଷ୍ଟି କରିଛି? ଭଗବାନ କଣ କହୁଛନ୍ତି ନା, ଏ ସବୁ ରାସ୍ତା ମୁଁ ହିଁ ସୃଷ୍ଟି କରିଛି। ତ ଭଗବାନ କଣ କହୁଛନ୍ତି? ସବୁ ରାସ୍ତାରେ ମତେ ପ୍ରାପ୍ତ କରନ୍ତି, କିନ୍ତୁ ଏ ସମସ୍ତ ରାସ୍ତା ମୁଁ ହିଁ ସୃଷ୍ଟି କରିଛି, ମୋ ଦ୍ଵାରା ହିଁ ସମସ୍ତ ରାସ୍ତା ସୃଷ୍ଟି। ତ ଏଇଠି ସାଧାରଣ ଏକ ପ୍ରଶ୍ନ ଅର୍ଜୁନଙ୍କ ଭିତରେ ରହିବ ଯେ ଯଦି ସବୁ ରାସ୍ତାର ଲକ୍ଷ୍ୟ ଯଦି ଆପଣଙ୍କ ପାଖରେ ପହଞ୍ଚିବା, ଆପଣ ବିଭିନ୍ନ ରାସ୍ତା କଣ ପାଇଁ କରିଛନ୍ତି? ଗୋଟେ ରାସ୍ତା ତ ସିଧା କରିଥାନ୍ତେ, ସିଧା ଲୋକ ଆପଣଙ୍କ ପାଖରେ ପହଞ୍ଚିଥାନ୍ତେ। ତ ତାହାର ଉତ୍ତର ଭଗବାନ ମଧ୍ୟ ଦେଇଛନ୍ତି। କାଙ୍କ୍ଷତଂ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ମାନେ ଯୋଉମାନେ ବିଭିନ୍ନ ଲୋକ ଅଛନ୍ତି, ତାଙ୍କର ଇଚ୍ଛା ମଧ୍ୟ ବିଭିନ୍ନ ପ୍ରକାର ଥାଏ ଏବଂ ସେ ଇଚ୍ଛାର ସ୍ତର ମଧ୍ୟ ବିଭିନ୍ନ ପ୍ରକାର। ଇଚ୍ଛା ତ ବିଭିନ୍ନ, ଇଚ୍ଛାର ସ୍ତର, କାହାର ଇଚ୍ଛା ପ୍ରକଟ ମାନେ ଇଚ୍ଛା କିଏ ଚଳିବ। ତ ଏଇ ପ୍ରକାର ଇଚ୍ଛା ବି ବିଭିନ୍ନତା ଏବଂ ଇଚ୍ଛାର ସ୍ତର ବି ବିଭିନ୍ନତା ଥାଏ। ଏଇ ବିଭିନ୍ନତା ଦ୍ୱାରା ମୁଁ କଣ କରିଥାଏ ନା ବିଭିନ୍ନ ପ୍ରକାର ଉପାସନା ପଦ୍ଧତି ମଧ୍ୟ ରଖିଦେଇଥାଏ, କିନ୍ତୁ ସମସ୍ତ ଉପାସନା ପଦ୍ଧତି ମୋ ପାଖରେ ସମ୍ମିହିତ ହୋଇଥାଏ। କିଛି ଲୋକ କଣ କରିଥାନ୍ତି ନା ଭୌତିକ କାମନା ସିଦ୍ଧି ପାଇଁ ଦେବତାଙ୍କର ପୂଜା କରିଥାନ୍ତି। କାଲି ବି ମୁଁ ଜିନିଷ କହିଥିଲି, ବିଭିନ୍ନ ଦେବତାଙ୍କର ପୂଜା କରିଥାନ୍ତି ଏବଂ ଇଏ ମଧ୍ୟ ଭଗବାନଙ୍କ ନିକଟରେ ପହଞ୍ଚିବାର ରାସ୍ତା। କିନ୍ତୁ ଇଏ ମାନେ କଣ ହୁଏ ନା ଯେମିତିକି ନାକକୁ ବୁଲେଇକିରି ଆଣିବା ପାଇଁ ଦେଖେଇବା କଥା, ତ ସେଇ ପ୍ରକାର ଭାବରେ। କିନ୍ତୁ ସିଦ୍ଧତା ପ୍ରାପ୍ତି ନିଜେ ସ୍ୱୟଂ କୃଷ୍ଣ ହିଁ କରିଥାନ୍ତି। ତାପରେ ଭଗବାନ କଣ କହୁଛନ୍ତି ନା ମୁଁ ଇଏ ସିଦ୍ଧତା ପ୍ରାପ୍ତିର ରାସ୍ତା କରିଥାଏ, ନିଜର ଇଚ୍ଛାର ପ୍ରାପ୍ତିର ରାସ୍ତା କରିଥାଏ ଏବଂ ଇଚ୍ଛାର ଯୋଉ ପ୍ରବଳତା ଥାଏ, ଇଚ୍ଛା ବିଭିନ୍ନ ଇଚ୍ଛା ଏବଂ ବିଭିନ୍ନ ଇଚ୍ଛାର ସ୍ତରକୁ ଯୋଉ ମଧ୍ୟ ତିଆରି କରିଛନ୍ତି ବୋଲି ଭଗବାନ କହିଛନ୍ତି। ସେ ଇଚ୍ଛାର ସ୍ତର କେମିତି କରିଛନ୍ତି?
ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅର୍ଥାତ୍ ସେମାନଙ୍କର ଇଚ୍ଛାର ଯୋଉ ପ୍ରବଳତା, ଇଚ୍ଛାର ଯୋଉ ପ୍ରବଳତା, ସେ ପ୍ରବଳତା ଅନୁସାରେ ମୁଁ କଣ କରିଛି, ତାଙ୍କର ଯୋଉ ମାନେ ଚାରି ଭାଗରେ ମନୁଷ୍ୟକୁ ମୁଁ ବିଭାଜିତ କରିଛି। ଏ ଚାରି ବର୍ଣ୍ଣ ସେମାନଙ୍କର ଭଗବାନଙ୍କ ପ୍ରାପ୍ତି ବା ଭଗବାନଙ୍କୁ ଆଧ୍ୟାତ୍ମିକତା ପ୍ରାପ୍ତିର ଯୋଉ ଇଚ୍ଛାର ପ୍ରବଳତା, ସେଇ ଗୁଣ ଏବଂ ସେଇ କର୍ମ ହିସାବରେ। କାହିଁକି ନା ଇଚ୍ଛା ଅନୁସାରେ ଗୁଣ କର୍ମ ମାନେ ମଣିଷର ଆସିଥାଏ। ସେ ଗୁଣ କର୍ମ କେତେବେଳେ ଆସିଥାଏ? ମଣିଷର ଇଚ୍ଛା ଅନୁସାରେ। ମଣିଷ ଜଣେ ଯଦି ସାଧୁ ହେବାକୁ ଇଚ୍ଛା କରୁଛି, ତ ସେ ତାର ପ୍ରବଳତା ସେଇ ପ୍ରକାର ରହିବ। ଜଣେ କହିବ, ଏ ସାଧୁ ସନ୍ନ୍ୟାସୀ ହେଇକି ଲାଭ କଣ, ମୁଁ ଯଦି ମାନେ ଅତି ଆରାମରେ ରହିବି, ସୁଖ ଶାନ୍ତିରେ ରହିବି, ମୁଁ ମାନେ ବିଜନେସ କରିବି। ଜଣେ କହିବ, ନାଇଁ, ଏଇ ମାନେ ବିଜନେସ ନାହିଁ, ମୁଁ କଣ କରିବି, ମୁଁ ରାଜା ହେବି, ମୁଁ ମନ୍ତ୍ରୀ ହେବି। ଆଉ ଜଣେ କହିବ, ନାଇଁ, ମୁଁ ବାସ୍ କିଛି ନାହିଁ, କିଛି ମାନେ ଖାଲି ସେବା କରିବି ଏବଂ ମୁଁ ନିଜ ପେଟ ପୋଷିବି, ବାସ୍ ରହିବି, ଆଉ କିଛି ମତେ ଦରକାର ନାହିଁ। ତ ଏଇ ଯୋଉ ଇଚ୍ଛାର ପ୍ରବଳତା ଅନୁସାରେ ମଣିଷକୁ କଣ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ସେଇ ଇଚ୍ଛା ଅନୁସାରେ ବିଭାଗ ଏବଂ ଇଚ୍ଛାର ପ୍ରବଳତା ଅନୁସାରେ ମଧ୍ୟ ଭଗବାନ କଣ କରିଛନ୍ତି ନା ମନୁଷ୍ୟକୁ ବିଭାଜିତ କରିଛନ୍ତି। କିନ୍ତୁ ସମସ୍ତଙ୍କର ମାନେ ମୁଖ୍ୟ ଲକ୍ଷ୍ୟ ହେଲା ସେହି ଭଗବାନ ଆଧ୍ୟାତ୍ମିକତା ପ୍ରାପ୍ତି। ଆଧ୍ୟାତ୍ମିକତା ପ୍ରାପ୍ତିର ଇଚ୍ଛା ବିଭାଗ ଏବଂ ଇଚ୍ଛାର ପ୍ରବଳତାର ବିଭାଗରେ ସିଏ ଆଗ ପଛ ହୋଇଯାଇଥାନ୍ତି। କିନ୍ତୁ ଆଧ୍ୟାତ୍ମିକତା ପ୍ରାପ୍ତି ଲକ୍ଷ୍ୟ ହଉଛି ପ୍ରକୃତ ଲକ୍ଷ୍ୟ, ଯାହାକି ମନୁଷ୍ୟର ପ୍ରକୃତ ଲକ୍ଷ୍ୟ। ତାପରେ କଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି, ଏସବୁ ଜିନିଷ ମୁଁ କରିଛି, କିନ୍ତୁ ମୁଁ ଏସବୁ ଜିନିଷର କର୍ତ୍ତା ନାହିଁ। ଇଏ ବହୁତ ଆଶ୍ଚର୍ଯ୍ୟଜନକ କଥା। ଭଗବାନ କହୁଛନ୍ତି ଯେ ମୁଁ ଏସବୁ ଜିନିଷ କରିଛି, କିନ୍ତୁ ଏସବୁ ଜିନିଷର ମୁଁ କର୍ତ୍ତା ନୁହେଁ। ତ ଅର୍ଜୁନ ପଚାରନ୍ତି, ଏମିତି କେମିତି ହବ ଯେ ଆପଣ ମାନେ କରିଛନ୍ତି କିନ୍ତୁ ଆପଣ କର୍ତ୍ତା ନୁହନ୍ତି? ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମଭିର୍ନ ସ ବଧ୍ୟତେ। ଗୁଣ କର୍ମ ଅନୁସାରେ ଜଗତ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲେ, ଏହାର କର୍ତ୍ତା ମୁଁ, ଅକର୍ତ୍ତା ବି ମୁଁ। ହେଲା, ଏଇ ଜିନିଷର କର୍ତ୍ତା ଅର୍ଥାତ୍ ଏଇ ଜିନିଷର ଯୋଉ କର୍ମ ଫଳ, ଏ କର୍ମ ଫଳର ମୁଁ ହଉଛି ଆକାଂକ୍ଷୀ ନାହିଁ। ତେଣୁ ମୁଁ କେଉଁ ପ୍ରକାରେ ଏଇ ପ୍ରକାର କର୍ମ କରେ, ତାହା କର୍ତ୍ତବ୍ୟ କର୍ମ ମୁଁ କେବଳ କରିଥାଏ। ତେଣୁ ମତେ କଣ ହେଇଥାଏ, କର୍ମ ଫଳ ବାନ୍ଧି ନଥାଏ, କର୍ମ ଫଳ ମତେ ଛୁଇଁ ନଥାଏ। ତାପରେ କଣ କରିଛନ୍ତି ଭଗବାନ ନା କର୍ମକୁ ବିଭାଜନ କରିଛନ୍ତି। କର୍ମକୁ ବିଭାଜନ କରି କାଲି ଜଣେ କିଏ ପ୍ରଭୁଜୀ କହୁଥିଲେ, କର୍ମ ବିଷୟରେ କହୁଥିଲେ। ସେ କର୍ମ ବିଭାଜନ ଏଟା ଥିବା କଥା ନାହିଁ ଏଟା। ଆଚ୍ଛା, କର୍ମ ବିଭାଜନ କଥା ଟିକେ ଜାଣିଦେବା ଏଟା ଦରକାର। କର୍ମ ହେଲା ତିନି ପ୍ରକାର, ଗୋଟେ ହେଲା କର୍ମ, ଗୋଟେ ହେଲା ବିକର୍ମ, ଆଉ ଗୋଟେ ହେଲା ଅକର୍ମ। କାଲି ସେ ପ୍ରଭୁ କହୁଥିଲେ ନା ବିକର୍ମ। ବିକର୍ମ ମାନେ ସେଟା ବିହିତ କର୍ମ ନୁହେଁ, ବିପରୀତ କର୍ମ। କର୍ମ ହେଲା ଯାହା ପ୍ରକୃତ କର୍ମ, କିଛି ଆମେ ପାଇବା ପାଇଁ କିଛି ଶାସ୍ତ୍ର ବିଧି ଅନୁସାରେ କିଛି କର୍ମ କଲେ ଏବଂ କିଛି ଭୌତିକତା ପ୍ରାପ୍ତ କରିବା ପାଇଁ, ସେଟା ହେଲା କର୍ମ। ବିକର୍ମ ହେଲା ବିନା ଶାସ୍ତ୍ର ବିଧିରେ କର୍ମ କରିବା, ଶାସ୍ତ୍ରକୁ ବିରୋଧ କରି ବିପରୀତ ଶାସ୍ତ୍ର ବିଧିରେ ଯାହା କର୍ମ କରିବା, ସେଇଟା ହେଲା ବିକର୍ମ। କିନ୍ତୁ ଅକର୍ମ, ଏ ଅକର୍ମ ଯାହାକି ଶାସ୍ତ୍ର ବିଧି ଅନୁସାରେ କରାଯାଏ ଏବଂ କର୍ମ ଫଳରେ ସ୍ପୃହା ରଖାଯାଏ ନାହିଁ, କର୍ମ ଫଳରେ ଇଚ୍ଛା ରଖାଯାଏ ନାହିଁ, ଇଏ ହେଲା ଅକର୍ମ। ତେବେ ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବି ଯେ ଭଗବତ ଗୀତା କେଉଁ କର୍ମ କଥା କହୁଛି?
ଭଗବତ ଗୀତାରେ କେଉଁ କର୍ମ କଥା କହୁଛନ୍ତି ଭଗବାନ ବା କେଉଁ କର୍ମ କଥା ବର୍ଣ୍ଣନା ହଉଛି? ହରେ କୃଷ୍ଣ।
କର୍ମ।
କର୍ମ।
ସାଧାରଣ କର୍ମ ଯୋଉଟା ଆମେ କରିବା ଭଗବାନଙ୍କ ନିମିତ୍ତ।
ଅକର୍ମ କଥା ବର୍ଣ୍ଣନା ଅଛି ଭଗବତ ଗୀତାରେ। ଅକର୍ମ କଥା, ଯାହା ଶାସ୍ତ୍ର ବିହିତ କର୍ମ, ଯେଉଁଥିରେ କି କର୍ମ ଫଳର ଆଶା ନ ରଖିବା, ସିଏ ହେଲା ଅକର୍ମ। ଯେମିତି ଜ୍ଞାନ ଅଜ୍ଞାନ ହେଇଯାଏ, କର୍ତ୍ତା ଅକର୍ତ୍ତା ହେଇଯାଏ, ଇଏ ସେଇ ପ୍ରକାର ନୁହେଁ। ଇଏ ତାକୁ ବି କେତେ ଜଣ ବର୍ଣ୍ଣନା କରୁଛନ୍ତି କର୍ମ ଅକର୍ମ, ଏଥିରେ କର୍ମ ନାହିଁ, ଏଥିରେ କର୍ମର ସ୍ପୃହା ନାହିଁ ବା କର୍ମ ଫଳରେ ସ୍ପୃହା ନଥାଏ। ଶାସ୍ତ୍ର ବିହିତ କର୍ମ, କିନ୍ତୁ କର୍ମ ଫଳରେ ସ୍ପୃହା ନଥାଏ। ସେଇ ପ୍ରକାର କର୍ମ ଆମେ କରିବା, ମାନେ ପ୍ରକୃତ କର୍ମ କରିବା ପାଇଁ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି। କାହିଁକି ନା କର୍ମ ଆମକୁ ମାନେ ପୁଣ୍ୟ ପ୍ରାପ୍ତି କରିଥାଏ, ତାର ଭଲ ପରିଣାମ ଦେଇଥାଏ। ବିକର୍ମ ପାପରେ ଆମକୁ ବୁଡେଇ ଦେଇଥାଏ ଏବଂ ତାର ଖରାପ ପରିଣାମ ଥାଏ। ଅକର୍ମ ଆମର କଣ କରିଥାନ୍ତି ନା ଇଏ ଭଗବାନଙ୍କୁ ପ୍ରସନ୍ନ କରିଥାଏ ଏବଂ ଏଇଥିରେ କୌଣସି କର୍ମ ଫଳ ନଥାଏ। କର୍ମ ବିକର୍ମ ଆମକୁ ବାନ୍ଧିଥାଏ, ଭବବନ୍ଧନରେ ବାନ୍ଧିଥାଏ ଏବଂ ଅକର୍ମ ଆମକୁ ଉପରକୁ ଉଠିବାକୁ ଦେଇଥାଏ। ଅକର୍ମ ଦ୍ଵାରା ମଣିଷ ଉପରକୁ ଉଠି ପାରିବେ। ଏଠି ଭଗବାନ ନାରଦ କେମିତି ଅକର୍ମ କରି ଭଗବାନ ନିମିତ୍ତ କର୍ମ କରି ସିଏ ଆଜି ପର୍ଯ୍ୟନ୍ତ ପୂଜ୍ୟ ହୋଇ ରହିଛନ୍ତି। ତ ଇଏ ହେଲା କର୍ମ, ଅକର୍ମ, ବିକର୍ମ। ତ ଭଗବାନ କଣ କରୁଛନ୍ତି? 18 ନମ୍ବର ଶ୍ଲୋକ, ଆଚ୍ଛା, ଗୋଟେ ଜାଗା 18 ନମ୍ବର ଶ୍ଲୋକରେ ତାକୁ କହୁଛନ୍ତି ଯେ କର୍ମ ଆଉ ଅକର୍ମ, ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସିଏ ହଉଛି ପ୍ରକୃତ ବୁଦ୍ଧିମାନ। ପ୍ରକୃତ ବୁଦ୍ଧିମାନ ଏଠି ଆମେ ବୁଝିବା ଦରକାର। କର୍ମରେ ଅକର୍ମ ଦେଖିବା ଏବଂ ଅକର୍ମରେ କର୍ମ ଦେଖିବା କେମିତି? ଗୋଟେ ଦେଖନ୍ତୁ, ଅକର୍ମରେ କର୍ମ। ଜଣେ ବ୍ୟକ୍ତି ସିଏ ମାନେ ଭଗବାନଙ୍କୁ ମାନେ ଜପ କରୁଛନ୍ତି, ସିଦ୍ଧି କରୁଛନ୍ତି, ସାଧନା କରୁଛନ୍ତି, କିନ୍ତୁ ମନରେ କଣ ରଖିଛନ୍ତି ନା ମୁଁ ସାଧନା କରିବି ଯାହାଫଳରେ ମୁଁ ବହୁତ ଜ୍ଞାନ ପାଇବି, ମୋ ପାଖକୁ ଶହ ଶହ ଲୋକ ଆସିବେ, ମତେ ଜ୍ଞାନ ବିଷୟରେ ପଚାରିବେ, ମତେ ସମସ୍ତେ ବାହା ବାହା କରିବେ, ମୋର ପେପରରେ ନାଁ ବାହାରିବ, ମୋ ଦୁନିଆରେ ସମସ୍ତେ ମତେ ମୋର ଫଟୋ ରଖି ପୂଜା କରିବେ, ମୁଁ ବଡ ଲୋକ ହେବି। ତ ଇଏ କଣ ହେଲା? ଅକର୍ମ କରୁଛନ୍ତି କିନ୍ତୁ କର୍ମରେ ତାଙ୍କର ଚେତନା ରହିଛି, କର୍ମ ବନ୍ଧନରେ ସେ ବାନ୍ଧି ହଉଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ଜଣେ ବ୍ୟକ୍ତି ପରିବାର ଅଛି ସମ୍ପୂର୍ଣ୍ଣ ରୂପେ, ସେ କଣ କରୁଛନ୍ତି? ପ୍ରତିଦିନ ପ୍ରତି ପରିବାରର ସମସ୍ତ ସଦସ୍ୟ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଉଚିତ ଖାଦ୍ୟ ପ୍ରସ୍ତୁତ କରି ପ୍ରସାଦ କରି ସେବନ କରୁଛନ୍ତି, କର୍ମ କରୁଛନ୍ତି କିନ୍ତୁ ଅକର୍ମରେ ଲିପ୍ତ ରହିଛନ୍ତି। ଏପଟେ ଅକର୍ମ କରୁଛନ୍ତି କିନ୍ତୁ କର୍ମରେ ଲିପ୍ତ ରହିଛନ୍ତି। ତ ଏଇ ବିଭେଦ ପ୍ରକୃତରେ ଯିଏ ଜାଣେ ସିଏ ହଉଛି ପ୍ରକୃତରେ ଜ୍ଞାନ। ସେ ଜ୍ଞାନ ପ୍ରାପ୍ତି କରିଥାଏ ଏବଂ ସେଇ ଜ୍ଞାନ ତାହାର କାମକୁ ନଷ୍ଟ କରିଥାଏ। ତ ଏଇ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି ନା ଏଇ ଜ୍ଞାନକୁ ପ୍ରାପ୍ତି କରିବାର ବିଷୟକୁ କହିଛନ୍ତି। ତାପରେ ବିଭିନ୍ନ ପ୍ରକାର ଯଜ୍ଞର ବି ଏଠି ବର୍ଣ୍ଣନା ଅଛି। ସମସ୍ତ ଯଜ୍ଞ ତ ସମସ୍ତ ପ୍ରକାର ଯଜ୍ଞ, ଆମେ ବର୍ତ୍ତମାନ କେବଳ ଜପ ଯଜ୍ଞ ବିଷୟରେ ଯିବା। ଜପ ଯଜ୍ଞ ଆମର ପ୍ରକୃତ ଯଜ୍ଞ, ଦେବତାଙ୍କୁ ପୂଜା କରିବା ବି ଯଜ୍ଞ, ବ୍ରହ୍ମ ମାନେ ଯୋଉ ବ୍ରହ୍ମନ ଉପାସନା ବି ଗୋଟିଏ ଯଜ୍ଞ, ମନକୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ଯଜ୍ଞ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ବି ଯଜ୍ଞ, ତପସ୍ୟା କରିବା ବି ଗୋଟେ ଯଜ୍ଞ, କିଛି ଶାସ୍ତ୍ର ଅଧ୍ୟୟନ କରିବା ଇଏ ବି ଗୋଟେ ଯଜ୍ଞ, ଇଏ ବି ଗୋଟିଏ ଯଜ୍ଞ। ତ ବର୍ତ୍ତମାନ ମୁଁ ପଚାରିବି, ଆମେ ଯେଉଁ ପ୍ରତିଦିନ 1 ଘଣ୍ଟା ଆମେ ଏଠି ମିଶୁଛେ, ଇଏ ଯଜ୍ଞ କି ନୁହଁ? ହରେ କୃଷ୍ଣ।
ଆଜ୍ଞା।
ଇଏ ବି ଗୋଟେ ଯଜ୍ଞ।
ଯଜ୍ଞ।
ଏଥିରେ ଆମେ ଶାସ୍ତ୍ର
ସତ୍ସଙ୍ଗ।
କୁହାଯାଏ ସ୍ୱାଧ୍ୟାୟ ଯଜ୍ଞ। ଏ ସ୍ୱାଧ୍ୟାୟ ଯଜ୍ଞ ଇଏ ବି ଗୋଟିଏ ଯଜ୍ଞ। ଏହା ଦ୍ୱାରା ଆମେ ଶାସ୍ତ୍ର ପଠନ କରୁଛେ, ଏହା ଦ୍ୱାରା ଆମେ ଜ୍ଞାନ ଆହରଣ କରୁଛେ। ହେଲା ତ? ଏ ଜ୍ଞାନ ଆହରଣ କରିବାର ଉପାୟ କଣ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମା ମାନଙ୍କର ପଦରେ ପ୍ରଣିପାତ ପୂର୍ବକ ଯେତେବେଳେ ଆମେ କୌଣସି ଜିନିଷ ଜାଣିବା, ଗୁରୁଙ୍କ ଠାରୁ ଜାଣିବା, ତ ଆମର ମଧ୍ୟ ବ୍ୟବହାର ଠିକ ହବା ଦରକାର। ଆଜିକାଲି ସିନା ମାନେ କୌଣସି ପ୍ରକାର ପରିସ୍ଥିତି ହେଲେ ଟିଚରଙ୍କର ଭୁଲ, ଟିଚର ପଢେଇଲେନି, ଟିଚରଙ୍କ ଭୁଲ। କିନ୍ତୁ ପ୍ରକୃତରେ ଅର୍ଜୁନ ସେଇ ପ୍ରକାର ଶିଷ୍ୟ ନଥିଲେ। ଅର୍ଜୁନ ସେ କଣ କରିଥିଲେ? ନିଜ ପାଖରେ ଭୁଲ ଦେଖିଥିଲେ, ନିଜ ପାଖରେ ଭୁଲ ଦେଖିଥିଲେ। ହେ କୃଷ୍ଣ, ଆପଣ ତ କହୁଛନ୍ତି ଏସବୁ ଜ୍ଞାନ, ଏସବୁ ଜ୍ଞାନ, ତ ମୁଁ ପ୍ରକୃତରେ ଜ୍ଞାନ ପାଇଲି ନା ନାହିଁ କେମିତି ଜାଣିବି? ଯଦି ଜ୍ଞାନ ପାଇଲି ନା ନାହିଁ କେମିତି ଜାଣିବି? ନା ଗୁରୁଙ୍କର ମାଧ୍ୟମ। ଗୁରୁଙ୍କ ପାଖରେ କେମିତି ଜାଣିବା ଦରକାର? ନା ଆମେ ଗୁରୁଙ୍କ ପାଖରେ ଆମର ଇଚ୍ଛା ଶକ୍ତି ଥିବା ଦରକାର। ଆମେ ପ୍ରାପ୍ତି କରିବାର ଇଚ୍ଛା ଶକ୍ତି ଏବଂ ଗୁରୁଙ୍କର ଆଜ୍ଞାକୁ ପାଳନ କରିବାର ଦୃଢତା ଆମ ପାଖରେ ଥିବା ଦରକାର ଏବଂ କୃତଜ୍ଞତା, ଅର୍ଥାତ୍ ଯାହା ଆମେ ପାଇଛେ ତାହାର ପ୍ରତି ମୂଲ୍ୟ ଦେବାର, ଅର୍ଥାତ୍ ଗୁରୁଙ୍କର କଥାକୁ ପାଳନ କରି ତାକୁ ସମର୍ପଣ କରିବାର ପ୍ରତିବଦ୍ଧତା ଆମ ପାଖରେ ଥିବା ଦରକାର। ସେତେବେଳେ ଯାଇ ଆମେ ପ୍ରକୃତ ଜ୍ଞାନକୁ ଆହରଣ କରିପାରିବା। ପ୍ରକୃତ ଜ୍ଞାନ ଆହରଣ ଦ୍ୱାରା କଣ ହୁଏ? ପ୍ରକୃତ ଜ୍ଞାନ ଏଇଠି ଦିଆ ହେଇନି, ମୁଁ ଆପଣଙ୍କୁ ସମୟ ତ ହେଲାଣି, ସର୍ଟକଟରେ ଅଳ୍ପ ସମୟ ପାଇଁ କହିଦଉଛି। ଜ୍ଞାନ ଆହରଣ କରିଥାଏ। ଏବେ ଦେଖନ୍ତୁ, ପାଣି ଭର୍ତ୍ତି ହେଇଛି, ନଦୀରେ ପାଣି ଅଛି, ଆପଣ ଆର ପାରିକୁ ଯିବାର ଅଛି, କଣ କରିବେ? ପାଣିକି ଶୁଖେଇ ଦେବେ? ପାଣିକି ବନ୍ଦ କରିଦେଇକିରି ଆପଣ ଚାଲିକି ପଳେଇବେ? ନାଇଁ। ଆପଣ କଣ କରିବେ? ନୌକାଟି ଯଦି ଆପଣଙ୍କ ପାଇଁ ବ୍ୟବସ୍ଥା ହେଇଗଲା, ଆପଣ ଅତି ସୁଚାରୁ ରୂପେ ପାର ହେଇଯିବେ। ସେ ନୌକା ହଉଛି ଜ୍ଞାନ। ଦୁଃଖକୁ ନଷ୍ଟ କରିବନି, ଦୁଃଖ ପରିସ୍ଥିତି ସେଇ ପ୍ରକାର ଥିବ, କିନ୍ତୁ ଦୁଃଖ ପରିସ୍ଥିତି ଭିତରେ ଆପଣ କେଉଁ ପ୍ରକାର ଭାବରେ ମାନେ ପାରି ହୋଇପାରିବେ, ଇଏ ହଉଛି ଜ୍ଞାନ। ଜ୍ଞାନ କଣ କରିଥାଏ? ଅଗ୍ନି ସଦୃଶ। ଅଗ୍ନି ଯେ ପ୍ରକାର ମାନେ ବସ୍ତୁକୁ ଶୁଦ୍ଧତା ପ୍ରଦାନ କରିଥାଏ, ବସ୍ତୁକୁ ଶୁଦ୍ଧତା ପ୍ରଦାନ କରିଥାଏ, ସେଇ ପ୍ରକାର ଜ୍ଞାନ ମନୁଷ୍ୟକୁ, ଜୀବକୁ ଶୁଦ୍ଧତା ପ୍ରଦାନ କରିଥାଏ। ଜ୍ଞାନ ହଉଛି ଫଳ ସ୍ୱରୂପ। 38 ଶ୍ଲୋକ, ଫଳ ସ୍ୱରୂପ। ଯେ ପ୍ରକାର ଭାବରେ ଏଇ ଯୋଉ ବୃକ୍ଷ ସଦୃଶ ଆମର ଜଗତ ଏବଂ ସେଇ ଜଗତର ମାନେ ସମସ୍ୟା, ଜଗତ ମାନେ ବୃକ୍ଷ ହଉଛି ଯଦି ସମସ୍ୟା ଏବଂ ସେଇଥିରେ ଯୋଉ ଫଳ ଅଛି, ସେ ଫଳକୁ ଆମେ ଆସ୍ୱାଦନ କରିବା ହଉଛି ଜ୍ଞାନ। ଆମେ ବୃକ୍ଷକୁ ନ ଦେଖି ଫଳକୁ ଲକ୍ଷ୍ୟ କରିବା। ଏବଂ ଜ୍ଞାନ ହଉଛି ତଲବାର, ଖଣ୍ଡା ସଦୃଶ୍ୟ। ଖଣ୍ଡା କଣ କରେ? ସମସ୍ତ ଜିନିଷକୁ କାଟି ଦେଇଥାଏ, କାଟିକିରି ନଷ୍ଟ କରିଥାଏ। 42 ନମ୍ବର ଶ୍ଲୋକ। ତ ସେଇ ପ୍ରକାର ଜ୍ଞାନ କଣ କରିଥାଏ ନା ଦୁଃଖ କଷ୍ଟକୁ କାଟି ଦେଇଥାଏ ଏବଂ ମାୟାକୁ କାଟି ଦେଇଥାଏ। ଏ ମାୟାକୁ କାଟି ଦେଇ ଜ୍ଞାନ ଆମକୁ ଆଗକୁ ବଢେଇବାରେ ସାହାଯ୍ୟ କରିଥାଏ। ଇଏ ହଉଛି ଜ୍ଞାନର କାରଣ। ଏଇ ଜ୍ଞାନ ଦ୍ଵାରା ଆମର କଣ ହେଇଥାଏ ନା କର୍ମ ବନ୍ଧନ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ହେ ଅର୍ଜୁନ, ତୁମେ ଏ କର୍ମ ବନ୍ଧନରୁ ମୁକ୍ତ ହୁଅ, ତୁମେ ଜ୍ଞାନ ପ୍ରାପ୍ତ କର, ଏ କର୍ମ ବନ୍ଧନରୁ ମୁକ୍ତ ହୁଅ, ତୁମେ ମୋ ପାଇଁ ମାନେ ଯୁଦ୍ଧ କର, ଅର୍ଥାତ୍ ତୁମେ ଉଠ ଏବଂ ଯୁଦ୍ଧ କର। ଭଗବାନଙ୍କ ଅର୍ଜୁନଙ୍କର ଯୋଉ ଯୁଦ୍ଧ ଥିଲା, ଇଏ ଆଧ୍ୟାତ୍ମିକତା ଥିଲା। ଏ ଯୁଦ୍ଧ ଥିଲା ଆଧ୍ୟାତ୍ମିକତା। ଭଗବାନଙ୍କର ନିମିତ୍ତ ନିଷ୍କାମ କର୍ମ କରିବାର ଯୋଉ ଜ୍ଞାନ ପ୍ରାପ୍ତ କରି ସେ ଯୁଦ୍ଧ କରିବା ପାଇଁ ଠିଆ ହେଇଥିଲେ। ଇଏ ହଉଛି ଆଧ୍ୟାତ୍ମିକତା। ଏଥିରେ କୌଣସି ଭୌତିକ ଯୁଦ୍ଧ ନଥିଲା। ଇଏ ଆମେ ଯୋଉ ଆଜିକାଲିର ଯୁଦ୍ଧକୁ କଳ୍ପନା କରିବା ଯଦି ମହାଭାରତ ସେଇ ପ୍ରକାର ଯୁଦ୍ଧ, ସିଏ ସେଇଆ ନୁହଁ। ମହାଭାରତ ହଉଛି ଆଧ୍ୟାତ୍ମିକତା ଯୁଦ୍ଧ ଥିଲା। ସେଇ ଯୁଦ୍ଧକୁ ଅର୍ଜୁନ କଣ କରିଥିଲେ ନା ସମ୍ମୁଖୀନ ହେଇଥିଲେ ଏବଂ ତାହାକୁ ସେ ପାରି ହେଇଥିଲେ। ଏଥିରେ ଆମେ ଆଜିର ବିଷୟରେ କଣ ଶିଖିଲେ ନା ଶିଖିବାର କଳା, କେଉଁ ପ୍ରକାର ଭାବରେ ଆମେ ଶିଖିପାରିବା। ଶିକ୍ଷଣ ମାନେ ଜଣେ ଶିଷ୍ୟର ଗୁଣକୁ ଆମେ ଏଠି ଜାଣିବା ଦରକାର, କେଉଁ ପ୍ରକାର ଭାବରେ ଭଗବାନ ମାନେ ଗୁରୁଙ୍କ ଠାରୁ ଶିକ୍ଷା ଆହରଣ କରାଯାଏ। ବିବିଧତାକୁ ସ୍ୱୀକାର କରିବା। ବିବିଧତାକୁ ଆମର ସାଧାରଣତଃ ମନୁଷ୍ୟ କଣ କରିଥାଏ ନା, ଇଏ ଏଇ ପ୍ରକାର, ଆକୁ ତ୍ୟାଗ କର, ଇଏ ଭଲ ନୁହଁ, ସେ ସେଇ ପ୍ରକାର ନାହିଁ। ବିବିଧତା ଭିତରେ ତା ପାଖରେ ଯଦି ଆଧ୍ୟାତ୍ମିକତା ଅଛି, ତାର ବିବିଧତାର ଆଧ୍ୟାତ୍ମିକତାକୁ ସ୍ୱୀକାର କରିବା। ସେ ଯେକୌଣସି ରାସ୍ତାରେ ଗଲେ ମଧ୍ୟ ଭଗବାନ ଇଚ୍ଛାରେ ବିଭିନ୍ନତା, ଇଚ୍ଛାର ସ୍ତରର ବିଭିନ୍ନତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି ଏବଂ ଭଗବାନ ତାକୁ ଗ୍ରହଣ କରିଛନ୍ତି। ତାପରେ କଣ କରିଛନ୍ତି ମାନେ ମହାନକୁ, ଯାହା ମହାନ ତାକୁ ଅନୁସରଣ କରିବାର ଅଭ୍ୟାସ କରିବା, ବିନମ୍ରତା ଅନୁଗ୍ରହରେ ଅନ୍ୟକୁ ଆକର୍ଷିତ କରିବା, ଇଏ ହେଲା ପ୍ରକୃତ ଆଧ୍ୟାତ୍ମିକତା। ଏବଂ ଆତ୍ମମନ୍ଥନ, ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜର ଆତ୍ମମନ୍ଥନ କରି ଆମେ ବଞ୍ଚିବା ବା ନିଜର ଆତ୍ମମନ୍ଥନ କରି ଆମେ ସୁଧୁରିବା, ଇଏ ହଉଛି ପ୍ରକୃତ ଜ୍ଞାନ। ଏହି ପ୍ରକାର ଭାବରେ ଏହି ଦିବ୍ୟ ଜ୍ଞାନ ଯୋଗ ଏଠି ସମାପ୍ତ ହେଲା। କାହାର ଯଦି ପ୍ରଶ୍ନ ଅଛି ଯଦି ଶୀଘ୍ର ନବା, ସମୟ ତ ହେଇଛି, ତେବେ ବି କାହାର କିଛି ପ୍ରଶ୍ନ ଯଦି ଅଛି ଆମେ ନବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ମୋର ଗୋଟେ ଡାଉଟ ଅଛି। ଯୋଉ ଆପଣ ଗୋଟେ ସ୍ଲାଇଡ ଦେଖେଇଥିଲେ, ଚାରିଟା ଆମର ଯୋଉ ସଂସ୍କୃତି ଅଛି, ବ୍ରହ୍ମ ସଂସ୍କୃତି, ଲକ୍ଷ୍ମୀଙ୍କର, ଶିବଙ୍କର ଆଉ ଚାରି କୁମାର। ସେଇ ଚାରି କୁମାର, ଲକ୍ଷ୍ମୀ, ଶିବଙ୍କର ମାନେ ଜ୍ଞାନଙ୍କର କନସେପ୍ଟ ମାନେ କଣ ଡିଫରେନ୍ସ ଅଛି ନା ମାନେ ସେଇଟା କଣ ଆକ୍ଚୁଆଲି?
ସେଇଟା ହଉଛି ମାନେ ଦେଖନ୍ତୁ, ରାସ୍ତା ଚାରିଟା ରାସ୍ତା, ଲକ୍ଷ୍ୟ ଗୋଟେ। ହେଲା, ଚାରିଟା ରାସ୍ତା। ମୁଁ ମାନେ ମୁଁ କହିଲି ପୁରା, ଏବେ ଦେଖନ୍ତୁ, ଅକର୍ମ ଗୋଟିଏ, ମୁଁ ଏଇଟା ଉଦାହରଣ ଦଉଛି, ଏଇଟା ମାନେ ପ୍ରକୃତ ନାହିଁ, ମୁଁ ଉଦାହରଣ ଦଉଛି। ଅକର୍ମ, ଅଜ୍ଞାନ, ଅକର୍ତ୍ତା, ସେମିତି ଅକର୍ମ। ଅଜ୍ଞାନ ମାନେ କଣ? ଯୋଉଟା ଜ୍ଞାନହୀନ। ଅକର୍ତ୍ତା ମାନେ ସେ କର୍ତ୍ତା ନୁହନ୍ତି। ଅକର୍ମ ମାନେ ସେ କର୍ମ ନୁହଁ। ତାକୁ ବି ଯଦି ଆମେ ନବା, ରାସ୍ତା ଠିକ, କାହିଁକି ନା ଇଏ ହଉଛି କର୍ମ ନୁହଁ, ଏଥିରେ ନିଷ୍କାମ କର୍ମ, ଏଥିରେ କର୍ମ କରୁଛନ୍ତି କିନ୍ତୁ ଆମେ ସେ ଭିତରେ ନୁହଁ, ଏଠି କର୍ମ ଆମେ କରୁନେ, ତାକୁ ବି ନେଇପାରିବା। ଅକର୍ମ ମାନେ ଯାହା ଉଚିତ କର୍ମ, ଯେମିତି କି କୃତି, ବିକୃତି, ସଂସ୍କୃତି। କୃତି ହେଲା ଯାହା ଆମର କରଣୀୟ, ବିକୃତି ତାର ଓଲଟା, କିନ୍ତୁ ସଂସ୍କୃତି ହଉଛି କୃତି ଠାରୁ ଅଧିକ ମାନେ ସଂସ୍କାରିତ କୃତି ବା ସଂସ୍କୃତି। ତ ସେଇ ପ୍ରକାର ଭାବରେ ବି ଆମେ ନେଇପାରିବା। ହେଲେ ବୁଝେଇବାଟା ଦୁଇ ପ୍ରକାର, କିନ୍ତୁ ରାସ୍ତାଟା କଣ? ସେ ଗୋଟିଏ ରାସ୍ତା ଯେ ଅକର୍ମ ଆପଣଙ୍କୁ ଆଧ୍ୟାତ୍ମିକ ଦିଗକୁ ନେଇଥାଏ। ତ ସେଇ ପ୍ରକାର ଭାବରେ ଆମର ଯୋଉ ବ୍ରହ୍ମ ସମ୍ପ୍ରଦାୟ, ସ୍ତ୍ରୀ ସମ୍ପ୍ରଦାୟ ବା ରୁଦ୍ର ସମ୍ପ୍ରଦାୟ ବା କୁମାର ସମ୍ପ୍ରଦାୟ, ଏ ସମସ୍ତେ ଭଗବାନଙ୍କର ହିଁ ଅଂଶ। ସେଥିପାଇଁ ସେଠି ସ୍ଲାଇଡ ଦେଖିଲେ ନା, ଭଗବାନଙ୍କ ଠାରୁ ହିଁ ଚାରିଟା ଏକ ରାସ୍ତା ବାହାରିଛି।
ଆଜ୍ଞା। ପ୍ରଭୁଜୀ, ମାନେ ଏଇ ଯୋଉ ଚାରି କୁମାର ମାନେ କେମିତି, ମାନେ ସେମାନେ କିଏ ଆକ୍ଚୁଆଲି? ମାନେ ଦେବତା ମାନଙ୍କର ସେଇଟା ନା କଣ ଆକ୍ଚୁଆଲି?
ସନକ, ସନାତନ, ସନନ୍ଦ, ଆମର ଚାରି କୁମାରଙ୍କ ବିଷୟରେ ଜାଣିଛନ୍ତି ନା ନାହିଁ?
ଆଜ୍ଞା, ହଁ।
ତ ସେମାନଙ୍କ ଦ୍ଵାରା ସେମାନେ କହିଲେ ପରା ଆମେ ମାନେ ବିବାହ ହବାର ନାହିଁ କି ଆମେ ଘର ସଂସାର କରିବାର ନାହିଁ, ଆମେ ଭଗବାନଙ୍କ
ବହୁତ ଛୋଟ ଏଜ ରୁ ସେମାନେ ମାନେ ବ୍ରହ୍ମଚାରୀ ହେଇଯାଇଥିଲେ।
ହଁ ହଁ
ଆଉ ସେମାନେ ଥରେ ମାନେ ଗଲା ବେଳକୁ ଯୋଉ ବାଟରେ ଛେକି ଦେଇଥିଲେ ସେମାନଙ୍କର ଦିଟା ଜଗୁଆଳି, ଆଉ ସେମାନେ ଅଭିଶାପ ପାଇଥିଲେ।
ହଁ, ଜୟ ବିଜୟ ସେମାନେ ଅଭିଶାପ ପାଇକିରି ମାନେ ତିନି ଥର ପୁରା
ରାବଣ ହେଇକି ଜନ୍ମ ହେଲେ, ରାମଙ୍କ ଦ୍ଵାରା ହତ ହେଲେ, ଆଉ ଶିଶୁପାଳ ହେଇକି।
ରାବଣ ଆଉ କିଏ?
ରାବଣ, ତାପରେ ତାଙ୍କର ଯୋଉ ଭାଇ ଥିଲେ କୁମ୍ଭକର୍ଣ୍ଣ।
ହଁ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ ମଧ୍ୟ ସିଏ ଏକା ହେଲା। ତ ସେଇ ପ୍ରକାର ଭାବରେ ଜାଣିଛନ୍ତି, ଏଇଟା ହଉଛି ରାସ୍ତା। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ପ୍ରଭୁଜୀ, ମୋର ଗୋଟେ ଛୋଟ ଡାଉଟ ଥିଲା ଆକ୍ଚୁଆଲି, ମାନେ ସରି, ମାନେ ସେଟା ଗୋଟେ ମୁଁ ଛୋଟବେଳୁ ଭାବୁଥିଲି ଆକ୍ଚୁଆଲି, ମୁଁ କାହାକୁ ଗୋଟେ ମାନେ ଗୁରୁଜୀ ପାଇଲେ ମୁଁ ପଚାରିବି ବୋଲି। ପଚାରିବି କି ଗୁରୁଜୀ, ମାନେ ପ୍ରଭୁଜୀ?
ଦେଖନ୍ତୁ, ଏଇ ଯଦି ବିଷୟବସ୍ତୁ ଉପରେ ପଚାରିବାର ଅଛି ପଚାରନ୍ତୁ। ଯଦି ଆଉ କଣ ଏ ବିଷୟରୁ ବାହାର, ତେବେ ଆପଣ ମତେ ମେସେଜ କରନ୍ତୁ, ତାପରେ ଆମେ କଥା ହବା। କିନ୍ତୁ ଅନ୍ୟମାନଙ୍କୁ ସୁଯୋଗ ଦବା, ଯେହେତୁ ସମୟ ହେଇଯାଇଛି ନା, ଅନ୍ୟମାନଙ୍କୁ ଏ ବିଷୟବସ୍ତୁ ଉପରେ ଆଗ ସୁଯୋଗ ଦବା।
ଓକେ, ହଁ, ଠିକ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଟିକେ ଯୋଉ ଛଅ ପ୍ରକାର ଅବତାର ବିଷୟରେ ଟିକେ ଆଉ ଭଲ ଭାବରେ ଟିକେ ମାନେ ବୁଝେଇଦେବେ ଟିକେ, ମୁଁ ବୁଝିପାରିଲିନି ଏଗୁଡାକ କଣ।
ହରେ କୃଷ୍ଣ। ନାଇଁ, ଭଗବାନଙ୍କର ଅବତାରକୁ ଛଅ ପ୍ରକାର କରାହେଇଛି। ଛଅ ପ୍ରକାରରେ ପୁଣି ଆଉଥରେ ବିଭିନ୍ନ ପ୍ରକାର ପ୍ରକାର ଅଛି, ହେଲା। ଏଇଟା ଅବଶ୍ୟ ଆପଣଙ୍କର ଏ ଭିତରେ ନାହିଁ। ଛଅ ଅବତାର କେବଳ ମାନେ ବିଭିନ୍ନ ଅବତାର ବିଷୟରେ ଯେହେତୁ ମୁଁ କହିବାକୁ ଚାହିଁଲି, ତେବେ ଖାଲି ମୁଁ କହିଦେଲି। ସେ ଜିନିଷକୁ ଆପଣ ଆଉଥରେ ଯଦି ନେବେ ତାକୁ, ମାନେ ସିଏ ଗୋଟେ ମାନେ ଗୋଟେ ବଡ ବସ୍ତୁ ସେଇ ଜିନିଷ, ବୁଝିଲେ?
ଯୋଉ ପ୍ରଭୁଜୀ, ଗୁଣ କେତେ ପ୍ରକାର ଖାଲି?
ଛଅ ପ୍ରକାର, ସେଟା ମନେ ରଖନ୍ତୁ। ଛଅ ପ୍ରକାର ହଉଛି, ଏକ ହେଲା ପୁରୁଷ ଅବତାର।
ପୁରୁଷ ଅବତାର।
ତିନି ପ୍ରକାର ପୁରୁଷ ଅବତାର, ତିନି ପ୍ରକାର ଗୁଣ ଅବତାର, ତିନି ପ୍ରକାର ଲୀଳା ଅବତାର, 25 ପ୍ରକାର ମନ୍ୱନ୍ତର ଅବତାର 14 ପ୍ରକାର, ଯୁଗ ଅବତାର ଚାରି ପ୍ରକାର ଏବଂ ଶକ୍ତ୍ୟାବେଶ ଅବତାର ହେଲା। ଶକ୍ତି ଅବେଶ ଅବତାର, ଅର୍ଥାତ ବିଭିନ୍ନ ପ୍ରକାର ଶକ୍ତିରେ ବିଭିନ୍ନ ସମୟରେ ସେ ଯୋଉ ଅବତାର ନିଅନ୍ତି, ସିଏ ହଉଛି ଅସଂଖ୍ୟ, ଇନଫିନାଇଟ। କେତେ ଥର ତାର କିଛି ଅସଂଖ୍ୟ। ଏଇ ପ୍ରକାର ଭାବରେ ତାଙ୍କର ଅବତାର ହେଇଥାଏ। ସମସ୍ତ ଅବତାର ବି ନାମ ଅଛି, କିନ୍ତୁ ବର୍ତ୍ତମାନ ଆଉ ସମୟ ନାହିଁ।
ଆଜ୍ଞା।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ।
ହରେ ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁ, ଯୋଉ ବିଭିନ୍ନ ଯଜ୍ଞ ଉପରେ କୁହାହେଇଛି ଆମର, ଯୋଉ ଯଜ୍ଞରେ ଦେବତା ମାନଙ୍କୁ ଶାନ୍ତି କରିକିନା ଆମେ ଯୋଉ ଫଳ ପ୍ରାପ୍ତ କରିବୁ, ତ ସେଇଟା ଆମେ ପ୍ରାପ୍ତି କଲେ ତ ଆମ ମନରେ କାମନା ବାସନା ଜାତ ହବ, ତା ଉପରେ ଟିକେ କହିଥା।
ହଁ, ସିଏ ଆପଣ ମାନେ ବିଭିନ୍ନ କର୍ମ ଯଜ୍ଞର ବିଭିନ୍ନ ପ୍ରକାର ଦିଆହେଇଛି। ସେଇଥିରେ ଯଦି ଆପଣ ମାନେ କି ଦେଖନ୍ତୁ, ସବୁ ଯଜ୍ଞର ଲକ୍ଷ୍ୟ କଣ? ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଭଗବାନଙ୍କ ପାଇଁ ଦେବତା ମାନଙ୍କର ଉପାସନା ମଧ୍ୟ ଗୋଟେ ଯଜ୍ଞ। ସେଇ ମାଧ୍ୟମରେ ଆମେ ଯିବା। ମାନେ ଭଗବାନଙ୍କୁ ବ୍ରହ୍ମନ ହିସାବରେ ଆମେ ଯୋଉ ଉପାସନା କରିବା, ସିଏ ବି ଗୋଟେ ଯଜ୍ଞ। ମନକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ଆତ୍ମାକୁ ନିୟନ୍ତ୍ରଣ କରିବା, ଦାନ ଦେବା ବି ଗୋଟେ ଯଜ୍ଞ, ତପସ୍ୟା କରିବା ବି ଗୋଟେ ଯଜ୍ଞ, ଆଉ ପ୍ରାଣାୟାମ କରିବା ବି ଗୋଟେ ଯଜ୍ଞ, ଆଉ ବେଦ ଶାସ୍ତ୍ର ଅଧ୍ୟୟନ କରିବା ଇଏ ବି ଗୋଟେ ଯଜ୍ଞ, ଯୋଉଟା କି ଆମେ କରୁଛେ, ହେଲା। ତ ଏଇ ପ୍ରକାର ବିଭିନ୍ନ ଯଜ୍ଞ ଅଛି, କିନ୍ତୁ ସମସ୍ତ ଯଜ୍ଞର ଲକ୍ଷ୍ୟ ହେଲା ଜ୍ଞାନ ପ୍ରାପ୍ତି କରିବା, ଭଗବାନଙ୍କୁ ପ୍ରାପ୍ତି କରିବା। ହରେ କୃଷ୍ଣ। ଚାଟରେ କିଛି
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ କୁହନ୍ତୁ।
ମୁଁ କହିଲି ପ୍ରଭୁଜୀ, ଆପଣ ଯୋଉ ଶ୍ଲୋକ କହୁଛନ୍ତି, ତା ତଳେ ସବୁ ଅର୍ଥ ଆମର ଲେଖା ଆସୁଛି। ସେଇ ଶ୍ଲୋକ ଆଉ ଅର୍ଥ ଲେଖିବାକୁ ଟିକେ ମତେ ଟାଇମ ହଉନି, କାହିଁକିନା ମୁଁ ଲେଖିଲା ଭିତରେ ଆପଣ ଚେଞ୍ଜ କରିଦଉଛନ୍ତି। ତାକୁ ଟିକେ ଯଦି ଆଉ ଟିକେ ଟାଇମ ରେ ରଖନ୍ତେ, ତାହେଲେ ମୁଁ ଟିକେ ଲେଖନ୍ତି। ମୁଁ ଏପଟେ ଖାତାରେ ଟିକେ ଲେଖୁଛି ଶ୍ଲୋକ ଆଉ ତାର ଅର୍ଥ ଯେମିତି।
ଭାବୁଛି ପ୍ରଭୁ, ମୁଁ ତ ବେଶୀ ସମୟ ରଖୁଛି। ମୁଁ ତ ମାନେ ଯେତିକି ସ୍ଲାଇଡ ଶ୍ଲୋକ ଅଛି। ହଁ, ଆପଣ ରେକର୍ଡିଂ ନହେଲେ ଟିକେ ଦେଖିଦିଅନ୍ତୁ। ମୁଁ ତ ରେକର୍ଡିଂ ଛାଡୁଛି, ରେକର୍ଡିଂ ଦେଖିଦିଅନ୍ତୁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ଠିକ ଅଛି ଆଜ୍ଞା।
ଚାଟରେ କିଛି ପ୍ରଶ୍ନ ଅଛି?
ପ୍ରଭୁଜୀ, ଚାଟରେ ନାହିଁ କିଛି।
ଠିକ ଅଛି। ତ ଆମେ ଆଜିର ଆଉ କାହାର କିଛି ପ୍ରଶ୍ନ ନାହିଁ? ଶରତ ପ୍ରଭୁ ତ କହିଲେ ବା ପ୍ରଭୁ ତ କହିଲେ। ତ ଆଜି ଆମେ ମୁଁ ସମସ୍ତ ଅନମ୍ୟୁଟ କରିଦଉଛି, ସମସ୍ତେ ଅନମ୍ୟୁଟ ହବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।